ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ଅନୁଗୁଳ ସୁକିନ୍ଦା ରେଲୱେ ପ୍ରୋଜେକ୍ଟର ନିର୍ଦ୍ଦେଶକ ବା ଡିରେକ୍ଟର ଶ୍ରୀଯୁକ୍ତ ଦିଲୀପ ସାମନ୍ତରାୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ରଥମ ପ୍ରଶ୍ନ ଆପଣଙ୍କଠାରୁ ହିଁ ଆରମ୍ଭ କରିବାକୁ ଚାହିଁବୁ ଯେ ଯାହା ଏକ୍ସପେକ୍ଟେସନ୍ ଥିଲା ରାଜ୍ୟର ତାହା ଆପଣ ପୂରଣ କରିପାରିଲେ ନାହିଁ। ଏକ ନୈରାଶ୍ୟଜନକ ବଜେଟ୍ ବୋଲି ରେଲୱେ ଯେଉଁ ଅନୁଦାନ ମିଳିଛି ରେଳବାଇ କ୍ଷେତ୍ରରେ ତାକୁ ବିଜୁ ଜନତା ଦଳ କହୁଛି ବା ରାଜ୍ୟ ସରକାର କହୁଛନ୍ତି ନୈରାଶ୍ୟଜନକ। କାହିଁକି ନିରାଶ କଲେ? ଆପଣ ତ ଏତେ କ୍ଷେତ୍ରରେ ସରକାରଙ୍କୁ ବହୁତ ଆଶାବାଦୀ କରିଛନ୍ତି, ସରକାରଙ୍କୁ ଭରସା ଦେଇଛନ୍ତି, କିନ୍ତୁ ଏ କ୍ଷେତ୍ରରେ କାହିଁକି ଏତେ ନିରାଶ କଲେ ସାର୍?
ଦେଖନ୍ତୁ, ସବୁଠୁ ଯଦି ଓଡ଼ିଶାରେ ରେଳବାଇ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା କିଏ ହାସଲ କରିଛି, ସେ ଏନଡିଏ ସରକାର, ଭାରତୀୟ ଜନତା ପାର୍ଟି, ମୋଦି ସରକାର କରିଛନ୍ତି। ଆପଣ ଯଦି ଦେଖିବେ, ଉପା ସରକାରର 10 ବର୍ଷ ଭିତରେ ଓଡ଼ିଶାକୁ ମୋଟେ 4232 କୋଟି ଟଙ୍କା ଦେଇଥିଲେ ଏବଂ ଏ ବଜେଟକୁ ଆପଣ ଯଦି ମିଶେଇବେ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ 29,112 କୋଟି ଟଙ୍କା ମୋଦି ସରକାର ଓଡ଼ିଶାକୁ ଦେଇଛନ୍ତି।
ଆଚ୍ଛା,
ତେଣୁ ଏଥିରୁ ଆପଣ ଅନୁଭବ କରିପାରୁଥିବେ ଯେ ଓଡ଼ିଶାକୁ ମୋଦି ସରକାର କେତେ ଭଲ ପାଇଛନ୍ତି। କୋଉ ଏକ୍ସପେକ୍ଟେସନ ଥିଲା ଓଡ଼ିଶା ସରକାରଙ୍କର? ଓଡ଼ିଶା ସରକାର ତାହା ଆଜି କହିପାରିଲେ କି ଯେ ଆମ ପାଖରେ ଏ ଏକ୍ସପେକ୍ଟେସନ ଥିଲା, ଏ କଥା ହେଲା ନାହିଁ? ଓଡ଼ିଶା ସରକାର କାମ କରିପାରୁନାହାନ୍ତି, ଯାହା କାରଣରୁ ଏଠି ପ୍ରୋଜେକ୍ଟ ପଡ଼ିକି ରହୁଛି, ଜମି ଅଧିଗ୍ରହଣ ହେଇପାରୁନି, ଟଙ୍କା ଫେରି ଯାଉଛି। ଇଏ ତ ହଉଛି ଓଡ଼ିଶା ସରକାର ଅବସ୍ଥା। ଓଡ଼ିଶା ସରକାର ଆଜି ମଧ୍ୟ ସ୍ପଷ୍ଟ ହେଇପାରୁନି।
ମାନେ ଟଙ୍କା ଫେରି ଯାଉଛି, ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ବୋଲି ଆପଣ ଦେଲେନି ଆଉ
ଆମେ ତ ପୁରା ଦେଇଛୁ, ଏଠି କୋଉଠି ରହିଲା କଥା? ଏଠି ଆପଣ ଦେଖନ୍ତୁ, ଗତ ବର୍ଷ ଭାରତ
1600 କୋଟି କମ୍ ମିଳିଛି ବୋଲି ଅଭିଯୋଗ କାହିଁ କରୁଛି ବିଜୁ ଜନତା ଦଳ?
କୋଉଠି ଆଜ୍ଞା 1600 କିଏ ଅଭିଯୋଗ କରୁଛି? ମୋ ପାଖରେ ଆଜ୍ଞା ଦସ୍ତାବିଜ ଥୁଆ ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏ ବର୍ଷ ଆମକୁ ମିଳିଲା 4373 କୋଟି, ଗତ ବର୍ଷ ମିଳିଥିଲା 4593 କୋଟି। 4373 କୋଟି ପରେ ପୁଣି ଗୋଟିଏ ନୂଆ ରେଳ ଲାଇନ ସମ୍ବଲପୁର ଗୋପାଳପୁର, ଯୋଉଟା ଆପଣଙ୍କର ଫୁଲବାଣୀ ଦେଇକିରି ଯିବ, ତା ପାଇଁ ମିଳିବ ଆମକୁ 2957 କୋଟି। ବଜେଟରେ ତାର ଫାଇନାଲ ହେଇଯାଇଛି, ନୀତି ଆୟୋଗର କ୍ଲିୟରାନ୍ସ ପରେ ମିଳିବ। ଅର୍ଥାତ୍ ଗତ ଥର ଅପେକ୍ଷା ଆମେ ଅଧିକା 2000 କୋଟି ଟଙ୍କା ପାଉଛନ୍ତି।
ଆଚ୍ଛା,
ତେଣୁ କୋଉ ଜାଗାରେ ତାଙ୍କୁ ଦେଖାଗଲା ଯେ କମ ପଇସା ମିଳିଲା ବୋଲି? ଇଏ ହଉଛି ରାଜ୍ୟ ସରକାର, ଯାହାଙ୍କ କାରଣରୁ ଆଜି ଅନେକ ରେଳପଥ ପ୍ରକଳ୍ପ ପଡ଼ିକି ରହିଛି।
ରାଜ୍ୟ ସରକାର ଚାହୁଁଥିଲେ ଯେ 6000 କୋଟି ଟଙ୍କା ମିଳିବ ବୋଲି, ଆପଣ ତାଙ୍କୁ
ପ୍ରଧାନମନ୍ତ୍ରୀ କେମିତି ଆଜ୍ଞା କୋଉଠି ସେ ତାଲିକା ଦେଲେ? ମତେ କୋଉ ତାଲିକା ଦେଲେ 6000 ମନକୁ ମିଳିବ? ମୁଁ ଆପଣଙ୍କୁ ହିସାବ ପୁରା ଦେଲି।
ଆଉ ବିନା ତାଲିକାରେ କ'ଣ ଡିମାଣ୍ଡ କରିଦେଉଛନ୍ତି ମାନେ?
ଆପଣଙ୍କୁ କାଇଁ ଆଜି ଦେଖେଇ ପାରିଲେ କି? ଆଜି ସେମାନେ କହିପାରିଲେ ଯେ ଆମେ ଏଇ ଡିମାଣ୍ଡ କରିଥିଲୁ, ତା ବି କହିପାରିଲେନି।
ହଁ, ଓକେ,
ଆଜି ଯାହା ଓଡ଼ିଶାରେ ବିକାଶ ହଉଛି, ଇଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୂରଦୃଷ୍ଟି କାରଣରୁ ଓଡ଼ିଶାର ବିକାଶ ହଉଛି। ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ଆଜି ପ୍ରକଳ୍ପକୁ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ବଲାଙ୍ଗୀର ଖୋର୍ଦ୍ଧା ପ୍ରକଳ୍ପକୁ ମନିଟରିଂ କଲେ, ଯାହା କାରଣରୁ ଦେଖନ୍ତୁ ଗତ ଥର ବଲାଙ୍ଗୀରରେ ଦେଇଥିଲେ ଆପଣଙ୍କର 350 କୋଟି, ଏଥର ସେଠି ବଢେଇକିରି 520 କୋଟି କଲେ।
ରାଇଟ୍।
ସୁକିନ୍ଦା ପାଇଁ ଦେଇଥିଲେ ଗତ ଥରକ 250 କୋଟି, ଏଥର ତାକୁ 450 କୋଟି କଲେ। ପାରାଦୀପ ହରଦାସପୁରକୁ ଶେଷ କରିବା ପାଇଁ ପୁରା ସରିଯାଇଛି, ମାର୍ଚ୍ଚ ଭିତରେ କାମ ସରିବ, 100 କୋଟି ଦେଇକି ତାକୁ ସାରିଲେ। ଓଡ଼ିଶାରେ ଡବଲିଂ ପାଇଁ 1200 କୋଟିର ଅନୁଦାନ ଦେଇଛନ୍ତି ଡବଲିଂ ପାଇଁ। ଆପଣ ଦେଖିବେ ସମ୍ବଲପୁରରେ ଗୋଟେ ୱାଗନ ଫ୍ୟାକ୍ଟ୍ରି ପାଇଁ 20 କୋଟି ଟଙ୍କା, ରୋଡ ଓଭରବ୍ରିଜ ଅଣ୍ଡରବ୍ରିଜ ପାଇଁ 1165 କୋଟି ଟଙ୍କା। ତେଣୁ ଯୋଉଭଳି ଭାବରେ ଓଡ଼ିଶାକୁ ବ୍ୟାପକ ମାତ୍ରାରେ ମୋଦି ସରକାର ରେଳବାଇ କ୍ଷେତ୍ରରେ ଖୋଲା ଭାବରେ, ଜଣେ ଭାରତବର୍ଷର ପ୍ରଧାନମନ୍ତ୍ରୀ ସେ ଏଠି ସର୍ଭେ କରୁଛନ୍ତି ଯେ ଭାଇ ତମର ବଲାଙ୍ଗୀର ଖୋର୍ଦ୍ଧା ରେଳପଥ କଣ ହେଲା, କେତେ ଆନନ୍ଦର କଥା। କିନ୍ତୁ ଓଡ଼ିଶା ଲୋକଙ୍କର ସେଥିପାଇଁ ଧ୍ୟାନ ନାହିଁ।
କେତେ ଉଦାରତା ଦେଖାଇଲା ପରେ ମଧ୍ୟ କଂଗ୍ରେସ କହୁଛି ଯେ ନାଇଁ ନାଇଁ, ଯାହା ଦେବା କଥା ଆମେ ଦେଇଛୁ, ଆମ ସମୟରେ ଯାହା ଅନୁଦାନ ଦିଆଯାଇଥିଲା। ପ୍ରଶାନ୍ତ ଶତପଥୀ, ଦେଖନ୍ତୁ, ୟୁପିଏ ତୁଳନାରେ ଏନଡିଏ ତ ଅଜାଡ଼ି ଦେଉଛି ବୋଲି ଗୋଲକ ମହାପାତ୍ର କହୁଛନ୍ତି। ଏତେ ତ ହିସାବ ଦେଲେ ଆପଣଙ୍କୁ, ତଥାପି ଆପଣ କହିବେ ନାଇଁ ସାର୍ କିଛି ଦେଉନି ଏନଡିଏ।
ଦେଖନ୍ତୁ, ଆମେ କାଗଜ ବାଘ, ଆମେ କାଗଜ ବାଘ ଦେଖିବା ନା ବାସ୍ତବିକତା ଉପରକୁ ଆସିବା?
ବିଜୁ ଜନତା ଦଳ ବି ସେ କଥା କହୁଛି। ହଁ, ଆପଣ କୋଉଟା ଦେଖୁଛନ୍ତି? ଆପଣ କ'ଣ କାଗଜ ବାଘ ବୋଲି ଭାବୁଛନ୍ତି ଯୋଉ ହିସାବ ଦେଇଛନ୍ତି ଗୋଲକ ମହାପାତ୍ର?
ଯୋଉଟା ଆପଣ କହିବେ, ମୁଁ ଆପଣ ଯୋଉ ଏକ୍ଜାକ୍ଟଲି ଯୋଉ କଥା କହିବେ ମୁଁ ତା ଉପରେ ତଥ୍ୟ ରଖିଦେବି।
ହଁ, ଆଚ୍ଛା,
ଯୋଉଟା କୁହାଗଲା ଯେ 5993 କୋଟି ଲାଷ୍ଟ ବଜେଟରେ ଆମେ ଦେଇଥିଲେ, ସବୁଠାରୁ ଓଡ଼ିଶାକୁ ଅଧିକା ଅନୁଦାନ ମିଳିଥିଲା।
ହୁଁ, ଆଜ୍ଞା,
5993 କୋଟିର ଯେଉଁ ବଜେଟ୍ ଥିଲା, ସେଥିରୁ ଏଥର ଆପଣଙ୍କର 4373 କୋଟି, ଅର୍ଥାତ୍ 1620 କୋଟି ଟଙ୍କା କମ୍ ମିଳିଲା ଯଦି ଆପଣ ଗଲା ବର୍ଷକୁ କମ୍ପେୟାର କରିବେ।
ହୁଁ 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 ହୁଁ, ଆଚ୍ଛା, ହୁଁ
ଏକ ଦ୍ୱିତୀୟ କଥା ହେଲା ଯେ ଆପଣଙ୍କର ଯେଉଁ 1400 କୋଟି ଟଙ୍କା NTPC ଦେଇଥିଲା, ସେଇଟାକୁ ଗତ ଥର କେନ୍ଦ୍ର ସରକାର ବା ରେଲୱେ ବିଭାଗ ସେମାନେ କହିନଥିଲେ ଯେ NTPC 1400 କୋଟି ଟଙ୍କା ବିୟର କରିବ ଏ ପର୍ଟିକୁଲାର ପ୍ରୋଜେକ୍ଟ ପାଇଁ, ଯୋଉଟାକି ଏ ପ୍ରୋଜେକ୍ଟ ଯେହେତୁ କମ୍ପ୍ଲିଟ୍ ହେଇ ଆସୁଲା, ଏଥର ପାଇଁ ଆଉ ତାର କିଛି ତାଙ୍କର ଭାଗିଦାରୀ କିଛି ନାହିଁ।
ହୁଁ, ଆଚ୍ଛା, ହଁ ହଁ, ଓକେ,
ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ଯେଉଁ 5993 କୋଟି ଟଙ୍କା ମିଳିଛି, ସେ ଟଙ୍କା ପୁରା ମିଳିନାହିଁ, ମିଳିଛି 30%।
ହୁଁ ହୁଁ, ଆଚ୍ଛା,
ମାନେ ବଜେଟରେ ଆପଣଙ୍କର ଆଲୋକେସନ ହେଲା 5993 କୋଟି ଟଙ୍କା, କିନ୍ତୁ ଆପଣ ଯଦି ତାର ପଇସା ଆକାରରେ ଯେତିକି ଆସିଛି, ଫଣ୍ଡ ୟୁଟିଲାଇଜେସନ ହେଇଛି ରେଲୱେର ବିକାଶ ପାଇଁ, ଭିତ୍ତିଭୂମିର ନିର୍ମାଣ ପାଇଁ ଯାହା ଓଡ଼ିଶାରେ ଖର୍ଚ୍ଚ ହେଇଛି, ସେ ଆରାଉଣ୍ଡ 1800 କୋଟି ଟଙ୍କା।
ହୁଁ ହୁଁ, ଆଚ୍ଛା,
କଂଗ୍ରେସ ବା ୟୁପିଏ ସରକାର କଥା କୁହନ୍ତୁ ବା ତା ପୂର୍ବରୁ କୁହନ୍ତୁ, ଯେତିକି ଟଙ୍କା ଆମେ କହୁଥିଲୁ ସେତିକି ପଇସା ଦଉଥିଲୁ, ସେଟା ଫିଟିକି ଦେଖାଯାଉଥିଲା। ଆଜି ଆମେ ଯଦି କହୁଛେ 6000 କୋଟି, 5000 କୋଟି, ଆଉ ଟୋଟାଲ ଯଦି ଦେଖିବା ଆପଣ 29,000 କୋଟି, ତାହେଲେ ତାର କାର୍ଯ୍ୟରେ କାହିଁ ଦେଖାଯାଉ ନାହିଁ?
ଆଚ୍ଛା,
ଆଜିର ଦିନରେ ସାରା ଓଡ଼ିଶାର ଯୋଉ ରେଲ ରୁଟ୍ ରିଫ୍ଲେକ୍ଟ କାହିଁକି ହଉନି?
ମାନେ ରିଫ୍ଲେକ୍ଟ ହଉନି ତା। ଆଚ୍ଛା,
ଆଉ ରେଲ ରୁଟ୍ ଯୋଉ ଲେନ୍ଥ ଅଫ୍ ରେଲ ରୁଟ୍ ମାତ୍ର 2500 କିଲୋମିଟର ଭିତରେ ସୀମିତ ଅଛି।
ରାଇଟ୍,
ଏଇ 6 ବର୍ଷ ଭିତରେ କେତେ ବଢିଛି? ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ଯୋଉ ରେଲ ଡେନ୍ସିଟି ଓଡ଼ିଶା ବହୁତ ପଛରେ ଅଛି। ଆମେ 15ରେ ଅଛୁ, ଯେତେବେଳେ କି ନ୍ୟାସନାଲ ଆଭରେଜ ହେଉଛି 19। ଆପଣ ଯଦି ପଡ଼ୋଶୀ ୱେଷ୍ଟବେଙ୍ଗଲକୁ ଯିବେ ବା ଆନ୍ଧ୍ରପ୍ରଦେଶକୁ ଯିବେ, ଇଭିନ୍ ଝାଡ଼ଖଣ୍ଡକୁ ବି ଯିବେ, ଝାଡ଼ଖଣ୍ଡ 23ରେ ଅଛି, ୱେଷ୍ଟବେଙ୍ଗଲ 30ରୁ ଅଧିକା ବୋଧେ, ଆରାଉଣ୍ଡ 35।
ଆଚ୍ଛା।
ତ ଆମର ଓଡ଼ିଶାବାସୀ ହିସାବରେ ମୁଁ କହିବା କଥା ଯେ ଆମର ଯେତିକି ରେଲୱେର ବିକାଶ ହେବା କଥା, ଆହୁରି ଅଧିକା ହେବା କଥା, କମ୍ପ୍ଲିଟ୍ ହଉନାହିଁ। ଆଉ ଯୋଉଗୁଡ଼ାକ ଯୋଉ କିଛି ପ୍ରୋଜେକ୍ଟ ଆଜିକା ଦିନରେ ଆପଣ ଦେଖିବେ, ଯୋଉ ବର୍ତ୍ତମାନ ରେଲ ବଜେଟ୍ ଆସିଲା,
କିନ୍ତୁ ଯୋଉ ଅନଗୋଇଂ ପ୍ରୋଜେକ୍ଟ ତାକୁ ତ ଗୋଟେ ମାନେ ଫିକ୍ସ କରିକି ସମୟ ନିର୍ଦ୍ଧାରଣ କରାଯାଇଛି ତାକୁ ସାରିବା ପାଇଁ, ସେ କ୍ଷେତ୍ରରେ ଆପଣ ଖୁସି କାହିଁ ହଉନାହାନ୍ତି ସାର୍?
ମାନେ ଆପଣ ବି ଦେଖିଥିବେ, ଆଜି ବି ପ୍ରତ୍ୟେକ ନ୍ୟୁଜ୍ ପେପର ଏବଂ ସବୁ ପୋର୍ଟାଲରେ ଆପଣଙ୍କର ଆସିଛି, ଆପଣ ଦେଖିଥିବେ ଯଦି ପାଖାପାଖି ବୋଧେ 7ଟି ଏଭଳି କିଛି ପ୍ରୋଜେକ୍ଟ ଅଛି ଯେଉଁଥିରେ ମାତ୍ର 1 ଲକ୍ଷ ଟଙ୍କା ଲେଖା ଆଲଟମେଣ୍ଟ କରାହେଇଛି।
ହଁ,
ଲକ୍ଷେ ଟଙ୍କାର ଟୋକନ ମନି ଭାବରେ ଲକ୍ଷେ ଟଙ୍କାର ଆପଣ କରିବେ କ'ଣ?
ଟୋକନ ମନି। ହଁ,
ଦ୍ୱିତୀୟ କଥା ଯେ ଯୋଉ ଟାଇମ୍ ଫିକ୍ସ ହେଇଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କମ୍ପ୍ଲିଟ୍ କରିବା ପାଇଁ, ସେ ହେଉଛି 2021 ମସିହା। 520 କୋଟି ଟଙ୍କା ଆଜି ଦେଲା ପରେ, ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଭାବରେ ସେ ସମୀକ୍ଷା କଲେ ସ୍ୱାଗତ ଯୋଗ୍ୟ, ଆମେ ତାକୁ ଅବଜେକ୍ସନ କରୁନାହୁଁ।
କିନ୍ତୁ ପ୍ରଧାନମନ୍ତ୍ରୀ ନିଜେ ତ କିଛି ଦିନ ପୂର୍ବରୁ ସମୀକ୍ଷା ବି କରିଥିଲେ ନା ସାର୍? ହଁ, ତାକୁ ସାରିବା ପାଇଁ ତ ସେ 520।
କିନ୍ତୁ ଆମେ ଯୋଉ ଟାର୍ଗେଟ ଫିକ୍ସ ହେଇଥିଲା 2021 ମସିହା ସୁଦ୍ଧା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କମ୍ପ୍ଲିଟ୍ ହବ, ବର୍ତ୍ତମାନ ସେ ହବ ହେଇପାରିବ କି?
ହଁ ହଁ,
କିଏ କହିବ ଏଇଟା ହେଇପାରିବ? ମୁଁ ସେ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହେଁ।
ଗୋଲକ ମହାପାତ୍ର ତ ତୁରନ୍ତ କହିବେ ଯେ ହେଇପାରିବ ବୋଲି।
520 କୋଟି ଟଙ୍କା ଅନୁଦାନ ମିଳିଲା, କିନ୍ତୁ କେବେ ହବ?
ଗୋଲକ ମହାପାତ୍ର ହୋମୱାର୍କ କରିକି ଆସିଛନ୍ତି, କେତେ କାଗଜ ଆଣିଛନ୍ତି
ଆଉ
ନାଇଁ ନାଇଁ, କାଗଜ ନାହିଁ, ମୁଁ ବୁଝେଇଦେବି।
ଦେଖନ୍ତୁ,
ମତେ ଆପଣ ସେ ସରିଲା ପରେ କୁହନ୍ତୁ, ମୁଁ
ଗୋଟିଏ ଗୋଲକ ଭାଇ ଟିକେ,
ସେଇଥିପାଇଁ ଆପଣ ତାଙ୍କୁ କାଗଜ ବାଘ ବୋଲି କହୁଛନ୍ତି।
ବୁଝେଇଦେବି।
ଆଉ ଗୋଟିଏ ଜିନିଷ କହିଦିଏ ଆମେ।
ମୁଁ ସେ କାଗଜ କିଏ ସତ କିଏ ମୁଁ କହିଦେବି, ଆପଣ ସାରନ୍ତୁ।
ଆଉ ଗୋଟେ ଜିନିଷ ହଉଛି ଯେ ଆପଣଙ୍କର ଗୁଣୁପୁର ଥେରୁବାଲି ରେଲ ଲାଇନ ଯୋଉ କଥା ବର୍ତ୍ତମାନ କୁହାଗଲା ଯେ ସମ୍ବଲପୁର ଏବଂ ଗୋପାଳପୁର ଭାୟା ଫୁଲବାଣୀ ଯୋଉ 2957 କୋଟି ଟଙ୍କାର ଯୋଉ ବଜେଟ ପ୍ରପୋଜାଲ ଆସିଛି, ନୀତି ଆୟୋଗର ଆପ୍ରୁଭାଲ ପରେ ଯାଇକି ହବ। ସେଇଭଳିଆ ଆଜ୍ଞା ଆପଣଙ୍କର ଗୁଣୁପୁର ଥେରୁବାଲି ରେଲ ଲାଇନ ପାଇଁ ସେ ବ୍ୟବସ୍ଥା ହେଇଥିଲା, ଏପର୍ଯ୍ୟନ୍ତ ଆପ୍ରୁଭାଲ ମିଳିଲା ନାହିଁ।
ଆଚ୍ଛା,
ଆପଣଙ୍କର ଯୋଉ ମାଲକାନଗିରି ନବରଙ୍ଗପୁର ଜୟପୁର ଯୋଉ ଲାଇନ ଅଛି, ସିଏ ବି ଏ ପର୍ଯ୍ୟନ୍ତ ପେଣ୍ଡିଂ ଅଛି।
ଓକେ,
ଆପଣଙ୍କର ଏଇ ଯୋଉ ଅନଗୋଇଂ ପ୍ରୋଜେକ୍ଟକୁ ଫଣ୍ଡ ଦେଇଦେଲେ ଯେ ପ୍ରୋଜେକ୍ଟ ହେଇଯିବ ସେ କଥା ନାହିଁ। ତାହେଲେ ଗୁଣୁପୁର ଥେରୁବାଲି ଆପଣଙ୍କର ତ କାହିଁକି ପେଣ୍ଡିଂ ଅଛି?
ଆଚ୍ଛା
ନୀତି ଆୟୋଗ କ୍ଲିୟରାନ୍ସ କାହିଁକି ମିଳୁନି? Cabinet Committee on Economic Affairs କାହିଁକି ତାକୁ କ୍ଲିୟରାନ୍ସ ଦଉନାହାନ୍ତି?
sir, ଖର୍ଚ୍ଚ ହେଇପାରୁନି ତେଣୁ ନାଇଁ ଏ କଥା ରାଇଟ୍, କିନ୍ତୁ ଖର୍ଚ୍ଚ ହେଇପାରୁନି ଏଇଥିପାଇଁ ବୋଧହୁଏ ଅନୁଦାନ ଆଉ ଦିଆଯାଉ ନାହିଁ।
2 ବର୍ଷ ହେଲାଣି ପେଣ୍ଡିଂ ଅଛି।
ଶ୍ରୀଯୁକ୍ତ ସାମନ୍ତରାୟ, ମୁଁ ଆପଣଙ୍କ ପାଖକୁ ଫେରିବି ସାର୍, ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ତାର ସଫଳତା କହୁଛି, କଂଗ୍ରେସ କହୁଛି ଯେ କେମିତି ଭାରତୀୟ ଜନତା ପାର୍ଟିର ବିଫଳତା ବା କେନ୍ଦ୍ର ସରକାର କିଛି ଦେଇନାହାନ୍ତି। ପ୍ରାକ୍ଟିକାଲି ଯଦି ଦେଖାଯାଏ, କିନ୍ତୁ ଏକ୍ସପେକ୍ଟେସନ ଅନୁସାରେ ମିଳିନାହିଁ।
ନା ନା, ମୁଁ ଦେଇନାହାନ୍ତି କହୁନାହିଁ, ଯେତିକି ଆସୁଛି, ଯେତିକି କହୁଛନ୍ତି ଦେଇଛୁ ବୋଲି, ବାସ୍ତବରେ ସେତିକି ପଇସା ଆସୁନାହିଁ, 30% ଆସୁଛି।
ହଁ, ଟିକେ ଅତିରଞ୍ଜିତ କରିଦେଉଛନ୍ତି। ଓକେ, ଠିକ୍ ଅଛି, ଟିକେ ଏକ୍ଜାଗରେସନ୍ ଅଛି ଭାରତୀୟ ଜନତା ପାର୍ଟିର ବୋଲି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ କହୁଛନ୍ତି। ପ୍ରାକ୍ଟିକାଲ ସିଚୁଏସନକୁ ଆପଣ ବୁଝନ୍ତି, ଏକ୍ସପେକ୍ଟେସନ ଅନୁସାରେ ଓଡ଼ିଶାକୁ ସାର୍ ଅର୍ଥ ମିଳୁଛି କି?
ମୁଁ ତ ଏକ୍ସପେକ୍ଟେସନ୍ ହିସାବରେ କହିପାରିବିନି, କିନ୍ତୁ ପ୍ରୋଜେକ୍ଟ ୱାଇଜ୍ ଯେଉଁ ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ଆମର ଚାଲିଛି ବର୍ତ୍ତମାନ, ସେଇ ପ୍ରୋଜେକ୍ଟ ଧରନ୍ତୁ ଆପଣଙ୍କର ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର, ଅନୁଗୁଳ ସୁକିନ୍ଦା, ତାପରେ ଆମର ଯେଉଁ ଅଛି ତାଲଚେର ବିମଲାଗଡ଼, ଆଉ ଏଇ ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ଯେଉଁଟା ଅଛି ସେଟାକୁ କମ୍ପ୍ଲିଟ୍ କରିବା ପାଇଁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦିଆହେଇଛି।
ସାର୍ ରାଇଟ୍, ଆଚ୍ଛା,
ଖୋର୍ଦ୍ଧା ବଲାଙ୍ଗୀର ପାର୍ଟିକୁଲାରଲି
ୟାକୁ ସ୍ୱାଗତ କରାଯାଇପାରେ 20 କୋଟି ଟଙ୍କା।
520 କୋଟି ଟଙ୍କା ଯେଉଁଟା ହେଇଛି, ଏଇଟା ମୁଁ ଗଲା 4-5 ବର୍ଷ, ବିଶେଷ କରି 4-5 ବର୍ଷ ହେଲା,
ଯେ ମୋର ପ୍ରଶ୍ନ ହେଉଛି ନିର୍ଦ୍ଦିଷ୍ଟ ଭାବରେ ସାର୍, ଯେତିକି ଆମେ ରେଭିନ୍ୟୁ ଦେଉଛେ ବର୍ଷକୁ, ସେତିକି ରେଭିନ୍ୟୁ ଅନୁସାରେ ଆମେ ଏକ୍ସପେକ୍ଟେସନ ଯାହା ରଖୁଛେ ତାହା ମିଳୁଛି କି? ମୁଁ କୌଣସି ମାନେ କୌଣସି ଆପଣଙ୍କୁ ଏମିତି କହିବାକୁ ଚାହୁଁନି ଯେ ୟୁପିଏ ଏନଡିଏ କୁ ତୁଳନା କରନ୍ତୁ ଆପଣ ସାର୍।
ସେଇଟା ତ ନାଇଁ, ସେଇଟା ତ ରେଲୱେର ଯେଉଁ ଡିଷ୍ଟ୍ରିବ୍ୟୁସନଟା ଯେଉଁ ରେଭିନ୍ୟୁ ଆଉ ଆଲଟମେଣ୍ଟ ସାଙ୍ଗରେ ଲିଙ୍କ ରଖନ୍ତିନି, କିନ୍ତୁ ନିଶ୍ଚିତ ଭାବରେ ଗଲା 4-5 ବର୍ଷ ହେଲା।
ଆଚ୍ଛା, ନାଇଁ, ରାଜ୍ୟମାନଙ୍କର କିଛି ପ୍ରାପ୍ୟ ଥାଏ ନା ନାହିଁ? ନା ପ୍ରାପ୍ୟ ନଥାଏ?
ନା, ପ୍ରାପ୍ୟ ରାଜ୍ୟମାନଙ୍କର ନଥାଏ, କିନ୍ତୁ ରାଜ୍ୟମାନଙ୍କର ଯେଉଁ ପ୍ରାୟୋରିଟି ରେଲୱେ ଡେଭଲପମେଣ୍ଟ ତାକୁ ଫୋକସ୍ କରାଯାଏ।
ଆଚ୍ଛା, ହୁଁ ହୁଁ ହୁଁ
ତ ସେଇ ଫୋକସ୍ ହିସାବରେ ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଥାଏ, ବର୍ତ୍ତମାନ ଦେଖନ୍ତୁ ରେଲୱେର ଯେଉଁ ପ୍ରାକ୍ଟିକାଲ ସିଚୁଏସନ୍ ଅଛି, ପାର୍ଟିକୁଲାରଲି ପ୍ରାଇମ୍ ମିନିଷ୍ଟର ମୋଦି ଆସିଲା ପରେ ରେଲୱେକୁ ଗୋଟେ ଡେଭଲପମେଣ୍ଟର ମୋଟର ହିସାବରେ ଯେଉଁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଫୋକସ୍ କରାହେଉଛି ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଗୁଡ଼ାକ ଅଛି ତାକୁ କେମିତି ଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ।
ଆଚ୍ଛା ଆଚ୍ଛା,
ଆଉ ରିସେଣ୍ଟଲି ରେଲୱେର ଯେଉଁ ପାର୍ଲାମେଣ୍ଟାରୀ କମିଟି, ଷ୍ଟାଣ୍ଡିଂ କମିଟି, ସେଇଥିରେ ରେଲୱେ ମିନିଷ୍ଟ୍ରି କହିଛି ଯେ ଆମର ଯେତେ ଅନଗୋଇଂ ପ୍ରୋଜେକ୍ଟ ଅଛି ତାକୁ ଯଦି ଆମେ 12 ବର୍ଷ ଭିତରେ କମ୍ପ୍ଲିଟ୍ କରିବା, ତାହେଲେ ଆମକୁ 50 ଲକ୍ଷ।
ଅର୍ଥାତ୍ ନୂଆ ଟ୍ରେନ୍ ଦରକାର ନାହିଁ, ଯାହା ଅସମ୍ପୂର୍ଣ୍ଣ ଅଛି ତାକୁ କେମିତି?
ନା, ନୂଆ ଟ୍ରେନ୍ ତ ପ୍ରୋଜେକ୍ଟ ନୁହେଁ, ଯେଉଁ ନୂଆ ରେଲ୍ ଲାଇନ୍ କଥା କହୁଛି।
ହଁ, ରାଇଟ୍, ହଁ।
ନୂଆ ରେଲ୍ ଲାଇନ୍ ଗୁଡ଼ାକ ଯେଉଁ ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ାକ ଚାଲିଛି, ତାକୁ କମ୍ପ୍ଲିଟ୍ କରିବାକୁ ହେଲେ 12 ବର୍ଷ ଭିତରେ ଯଦି କମ୍ପ୍ଲିଟ୍ କରିବାକୁ ହେବ, 50 ଲକ୍ଷ କୋଟି ଟଙ୍କା ଆବଶ୍ୟକତା ବର୍ତ୍ତମାନର ରେଳବାଇର ବର୍ତ୍ତମାନର ଫୋକସ୍ ନିଶ୍ଚିତ ଭାବରେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଚାଲୁଛି ତାକୁ କମ୍ପ୍ଲିଟ୍ କରିବା।
ଆଉ ତାହେଲେ ବର୍ତ୍ତମାନର ଫୋକସ୍ କ'ଣ ସରକାରଙ୍କର ଭାବୁଛନ୍ତି ଆପଣ ରେଳବାଇ ବିଭାଗର? ଆଚ୍ଛା, ଏତେ ଲମ୍ବା ସମୟ ସାର୍ କାହିଁକି ଲାଗୁଛି?
ସେଫ୍ଟି ଆଗରୁ ଦେଖନ୍ତୁ, ମୁଁ ନିଜେ ଆଗରୁ ହ୍ୟାଣ୍ଡେଲ୍ କରିଛି। ଧରନ୍ତୁ ଖୋର୍ଦ୍ଧା ବଲାଙ୍ଗୀର ଆମେ ଯେତେବେଳେ ଷ୍ଟାର୍ଟ ହେଉଥିଲା, 3 କୋଟି 4 କୋଟି ଟଙ୍କା ମିଳୁଥିଲା। ନିଶ୍ଚିତ ଭାବେ ସେଇଟା ଗୋଟେ କାରଣ ଥାଏ। ଯେକୌଣସି ପ୍ରୋଜେକ୍ଟର ହଉ, ଲ୍ୟାଣ୍ଡ, ଫଣ୍ଡ, ଆଉ ଏବେ ଆସିଗଲାଣି ଫରେଷ୍ଟ କ୍ଲିୟରେନ୍ସ, ଏଇ ତା ସହିତ ଡେଲିଭରି ମେକାନିଜମ୍, କ୍ୟାପାସିଟି, ଆମର ଯେଉଁ କଣ୍ଟ୍ରାକ୍ଟର୍ସ ମାନେ ସାଇଟ୍ରେ କାମ କରୁଛନ୍ତି, ଯେଉଁ କଣ୍ଟ୍ରାକ୍ଟର ତାଙ୍କର ମଧ୍ୟ କ୍ୟାପାସିଟି ଉପରେ ନିର୍ଭର କରୁଛି।
ଆଚ୍ଛା,
ଆଉ ତାପରେ ଆଉ ଗୋଟେ ଜିନିଷ କ'ଣ ହେଉଛି
ନା ଗୋଟେ ମିଶନ ମୋଡରେ ଆମେ କାମ କରିପାରୁନେ କି?
ନା, ମିଶନ ମୋଡ଼ ଏବେ ନିଶ୍ଚିତ ଭାବରେ ମିଶନ ମୋଡ଼ରେ ଏବେ ହେଉଛି। ଏବେ ରିଏଲାଇଜେସନ୍ ଆସିଲାଣି ଯେ ପ୍ରୋଜେକ୍ଟ ଯଦି ଡେରି ହେବ, କଷ୍ଟ ବଢ଼ିବ, କଷ୍ଟ ବଢ଼ିଲେ ଅନମ୍ୟାନେଜେବଲ୍ ହେଇଯାଉଛି।
ଆଚ୍ଛା, ହଁ, ରାଇଟ୍, ଆଚ୍ଛା।
ସେଇଟା ସେଇ ପ୍ରାୟୋରିଟି ଏବେ ଆସିଲାଣି।
ତ ପ୍ରଶାନ୍ତ ଶତପଥୀ, ଦେଖନ୍ତୁ, ସରକାର ବର୍ତ୍ତମାନ ମିଶନ ମୋଡରେ ଅଛନ୍ତି, ଯେଉଁଗୁଡ଼ିକ ଅସମ୍ପୂର୍ଣ୍ଣ ପ୍ରୋଜେକ୍ଟ ରହିଛି, ଅଧପନ୍ତରୀ ଅବସ୍ଥାରେ ରହିଛି, ତାକୁ କେମିତି ଆଗ ପୂରଣ କରାଯିବ? ନୂଆ ଟ୍ରେନ୍ ସାର୍ ଆବଶ୍ୟକତା ନୁହେଁ, ଯେତିକି ଅଛି ଏକ୍ଜିଷ୍ଟିଂ ତାକୁ ଆମେ କେମିତି କାର୍ଯ୍ୟକାରୀ କରିପାରିବା, କାର୍ଯ୍ୟକ୍ଷମ କରିପାରିବା?
ନାଇଁ, ନୂଆ ଟ୍ରେନ୍ର ଆବଶ୍ୟକତା ସବୁବେଳେ ଅଛି।
ହଁ,
ଏଇଥର ପ୍ରଥମ ଥର ପାଇଁ ବୋଧେ ମୁଁ ଭାବୁଛି ଯେ କୌଣସି ନୂଆ ଟ୍ରେନ୍ର ଘୋଷଣା ଓଡ଼ିଶା ପାଇଁ ହେଇନାହିଁ, ଯେତେବେଳେ କି ବହୁତ ଡିମାଣ୍ଡ ଅଛି, ବହୁତ ରେଲ ରୁଟ୍ ଅଛି ଯେଉଁଥିରେ ଆମର ପାସେଞ୍ଜରଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ଏବଂ ଆମର ମାନେ ରିକ୍ୱାରମେଣ୍ଟ ଅଛି, ଲୋକ ଚାହୁଁଛନ୍ତି ଯେ ଏଇ ରୁଟ୍ରେ ଅଧିକା ଟ୍ରେନ୍ ଆସୁ, ସେ କଥା ହେଇନାହିଁ। ଦ୍ୱିତୀୟ କଥା, ଯୋଉ ଅନଗୋଇଂ ପ୍ରୋଜେକ୍ଟ ଗୁଡ଼ାକ ସେ ତ କମ୍ପ୍ଲିଟ୍ ହେବ, ତାର ତ ଗୋଟେ ଟାଇମ୍ ଫିକ୍ସ ହେଇଥାଏ, କୋଉ ବର୍ଷ ସୁଦ୍ଧା ସରିବ। ପ୍ରତ୍ୟେକ ପ୍ରୋଜେକ୍ଟ ଆରମ୍ଭ ହେଲା ବେଳେ ତାର ଗୋଟେ ଆସେସମେଣ୍ଟ ହେଇଥାଏ, ତାର ଡିପିଆର୍ ହେଇଥାଏ, କେବେ ସରିବ। ଦ୍ୱିତୀୟ କଥା, ମୁଁ ଯୋଉ ଆପଣଙ୍କୁ କହୁଥିଲି ଗୋଟେ ଗୁଣୁପୁର ଥେରୁବାଲିର ଯୋଉ ପ୍ରୋଜେକ୍ଟ କଥା ଆରମ୍ଭ ହେଇଥିଲା, ଯୋଉ ପ୍ରପୋଜାଲ ଥିଲା, ସେ ପ୍ରପୋଜାଲ 2017-18 ମସିହାରେ ଆସିଲା, ଏପର୍ଯ୍ୟନ୍ତ ହେଇନାହିଁ। କାରଣ ଯୋଉ କଥା ଗୋଲକ ଭାଇ କହୁଥିଲେ ଯେ ନୀତି ଆୟୋଗର କ୍ଲିୟରାନ୍ସ ମିଳିଲା ପରେ ସମ୍ବଲପୁର ଭାୟା ଫୁଲବାଣୀ ହେଇକି ଗୋପାଳପୁର ଯୋଉ ପ୍ରୋଜେକ୍ଟ ହବ, ସେ ନୀତି ଆୟୋଗ ସେଇ ଗୁଣୁପୁର ଥେରୁବାଲିକି ଏପର୍ଯ୍ୟନ୍ତ କ୍ଲିୟରାନ୍ସ ଦେଇନାହାନ୍ତି।
ଆଚ୍ଛା
Cabinet Committee on Economic Affair ସେ ବି ତାକୁ କ୍ଲିୟରାନ୍ସ ଦଉନାହାନ୍ତି। ତାର ଗୋଟିଏ ରିଜନ ହେଇପାରେ ଏହା ଯେ ଆମର ଗୋଟେ ରେଲୱେର ଗୋଟେ ସିଷ୍ଟମ ଅଛି ROR, ଆପଣଙ୍କର ରେଟ୍ ଅଫ୍ ରିଟର୍ନ କ'ଣ ରହୁଛି ପ୍ରୋଜେକ୍ଟରୁ, ଆଉ ସେଇଟା ବୋଧେ ଗୁଣୁପୁର ଥେରୁବାଲିରେ ଆପଣଙ୍କର -3%ରେ ଅଛି, ମେ ବି ସେଇଥିପାଇଁ ସେମାନେ ତାକୁ ନେଇପାରୁନଥାନ୍ତି।
ଆଚ୍ଛା ଆଚ୍ଛା,
ଯୋଉ କଥା ସାର୍ କହୁଥିଲେ ଯେ ବହୁତ ସମୟରେ ଆମେ ଗୋଟେ ପ୍ରଫିଟେବିଲିଟି ଦେଖାଯାଏ ନାହିଁ, କିନ୍ତୁ ଏଠି କ'ଣ ପାଇଁ ଏଇଟା କାମ ହଉନାହିଁ ତାର ବି ଗୋଟେ କ୍ୱେଶ୍ଚିନ୍ ମାର୍କ। ଦ୍ୱିତୀୟ କଥା, ଆପଣ ତ ଆଜି ନିଜେ ଆପଣ ଦେଖୁଥିବେ ଯୋଉ ମାଲକାନଗିରି, ନବରଙ୍ଗପୁର, ଜୟପୁରର ଯୋଉ ବେସ୍ଟା ହବା କଥା, ସେଟା 2016 ମସିହାରେ ପ୍ରୋଜେକ୍ଟ ଆପ୍ରୁଭ ହେଇକି ଅଛି, କିନ୍ତୁ ତାର ବି କାମ ଷ୍ଟାର୍ଟ ହେଇପାରୁନାହିଁ।
ରାଇଟ୍,
ଏବେ ଆମେ ଭାବୁଛେ ସେ ଯାହା ଆଜି ମୁଁ ଦେଖୁଥିଲି 2022 ପରେ କାମ ଷ୍ଟାର୍ଟ ହବ ବୋଲି ଏକ୍ସପେକ୍ଟ କରାଯାଉଛି।
ଆଚ୍ଛା
ତେଣୁ ଯୋଉଟା ଆମେ କହୁଛେ ଯେ ଏଥର ଆମକୁ 4373 କ୍ରୋର ରୁପିଜ ଆମକୁ ଆଲଟମେଣ୍ଟ ହେଲା, କିନ୍ତୁ ତା ସହିତ ଆମେ 2957 କୋଟି ଟଙ୍କା ଯୋଉଟା ନୀତି ଆୟୋଗ କ୍ଲିୟରାନ୍ସ ଦେଲା ପରେ ହବ ସେଇଟାକୁ ମିଶାଇ ଦିଆଯାଉଛି, ସେଟା ଭୁଲ କଥା।
ଆଚ୍ଛା,
ଆମେ ଅପେକ୍ଷା କରିବା ଦରକାର ସେଟା କ୍ଲିୟରାନ୍ସ ମିଳୁଛି ନା ନାହିଁ।
ତ ଆପଣଙ୍କର ଭରସା ପାଉନି ତାର, ଆପଣଙ୍କ କ୍ଲିୟରାନ୍ସ ଆସିବ ବୋଲି ଭରସା ପାଉନି।
ସରକାର ତ ଦେଇନାହାନ୍ତି ଭରସା ଆଗରୁ ଗୁଣୁପୁର ଥେରୁବାଲି ତ ଏପର୍ଯ୍ୟନ୍ତ କ୍ଲିୟରାନ୍ସ ମିଳିପାରୁନାହିଁ।
ଗୋଲକ ମହାପାତ୍ର ଉତ୍ତର ରଖନ୍ତୁ ଯେ କେମିତି ଆପଣ କହିଦେଉଛନ୍ତି,
ଦେଖନ୍ତୁ, ମୁଁ ଦୁଇ ଚାରିଟା କଥା କହିବାକୁ ଚାହେଁ। ଗୋଟିଏ କଥା ପ୍ରଥମେ କହିବାକୁ ଚାହିଁବି ଯେ ଯୋଉ କହିଲେ କାଗଜ ବାଘ, ସେଇ କାଗଜ ବାଘ କଥା ଟିକେ ଓଡ଼ିଶାର ଜନସାଧାରଣ ଜାଣନ୍ତୁ। 2009, ନିଶ୍ଚିତ ଭାବରେ 2009-10ରୁ ଓଡ଼ିଶାକୁ ମୁଁ ଯଦି 4-5 ବର୍ଷର ହିସାବ ଦେବି, 14 ପର୍ଯ୍ୟନ୍ତ ମୋଟେ ଉପା ସରକାର 4232 କୋଟି ଟଙ୍କା ଦେଇଥିଲା, ମୋଟେ 4232 କୋଟି ଟଙ୍କା।
ଆପଣଙ୍କୁ କଷ୍ଟ ଦେଇଛି କାଗଜ ବାଘ? ଆଚ୍ଛା,
ଯଦି ଆପଣ 14-15ରୁ 5 ବର୍ଷ ଆମର ଦେଖିବେ, ମୋଦି ସରକାର ଦେଖିବେ, 20,155 କୋଟି। ମୁଁ ବୁଝିପାରୁନି ଯେ ଏଠି କାଗଜ ବାଘ କିଏ। ଯଦି ଏ ତଥ୍ୟଟା ଆମେ ଥୋଇଲୁ, ଏଟା କାହିଁକି ବାଧୁଛି? ଆପଣ 10 ବର୍ଷ ଶାସନ କଲେ, 4000 ଟଙ୍କା ଦେଇଛନ୍ତି। ଆମେ ବର୍ତ୍ତମାନ 6 ବର୍ଷ ଶାସନରେ 29,121 ଦେଲୁ। ତାପରେ ଆପଣ କାନ୍ଦୁଛନ୍ତି କଣ?
ସେଟା ଗୋଲକ ଭାଇ ଦେଇନାହାନ୍ତି, ଆପଣ ଫଣ୍ଡଟା ଦେଖିଲେ ଆପଣ ଦେଇନାହାନ୍ତି, ସେଇଟା ହେଉଛି
ଟିକେ ରହିଯାଆନ୍ତୁ, ପ୍ଲିଜ, ପ୍ଲିଜ ୱେଟ୍। ନାଇଁ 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 ନାଇଁ, ଆପଣ ରହିଯାଆନ୍ତୁ, ଟିକେ
ଓକେ,
ଡିଫରେନ୍ସ।
ଟିକେ ରହିଯାଆନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ହଁ,
ମିଛ କହିବେ, ମିଛକୁ ଶୁଣିବାର ଧୈର୍ଯ୍ୟ ଧରନ୍ତୁ। ଏକ ଦ୍ୱିତୀୟ କଥା ହଉଛି, ହେଲା ଗୋଟିଏ କଥା।
ଆଜ୍ଞା ମିଛ ମୁଁ ବିଲକୁଲ କହିନାହିଁ।
ଦ୍ୱିତୀୟ କଥା ହଉଛି, ଟିକେ ଟିକେ ରୁହନ୍ତୁ, ମୋ କଥା ଶୁଣିବା,
ମତେ କୁହନ୍ତୁ ଆପଣ ଫଣ୍ଡ ଆଲଟମେଣ୍ଟ କରିଛନ୍ତି, ପଇସା ମିଳିନି,
ଓକେ, ହଁ,
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। କେତେ ମିଳିଛି ନ ମିଳିଛି ଆପଣ ପିଙ୍କ ବୁକ୍ ଦେଖନ୍ତୁ, ତାର ହିସାବ ବାହାର କରନ୍ତୁ। ଏଠି କେମିତି ଆପଣ ଜାଣିଲେ?
ମିଳିନାହିଁ ପଇସା, ସେଇଠୁ ଆଜ୍ଞା ସେଇଥିରୁ ଜାଣିଛୁ, ପୁରା ତଥ୍ୟ ଅଛି, ପୁରା ତଥ୍ୟ ଅଛି, 30%ରୁ ଅଧିକା ମିଳିନାହିଁ,
ଆପଣଙ୍କ ପାଖରେ କଣ ତଥ୍ୟ ଅଛି? ମୋ ପାଖରେ ଡିଟେଲ ତଥ୍ୟ ଅଛି। ମୋ ପାଖ ଆଜ୍ଞା 30% ମିଳିନି ତ ଆପଣ ହିସାବ କରନ୍ତୁ।
30%ରୁ ଅଧିକା ମିଳିନାହିଁ।
ଆପଣ 4232 କୋଟି ଟଙ୍କାରେ 30% ହଉଛି 1200। ଆପଣ 1200 ଦେଇଛନ୍ତି।
ଆମର ନୁହେଁ, ଆପଣଙ୍କର।
ଆମର ଯଦି ବିଲକୁଲ ଆପଣ ପରା ଦେଇଛନ୍ତି 4232।
ଆମେ ଯେତିକି ଚାହୁଁଥିଲୁ ସେତିକି ଦେଇଛୁ। ଆପଣଙ୍କର ଆମେ
ଶୁଣନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ।
ଆପଣଙ୍କର 4000,
4232 କୋଟି ଟଙ୍କା ଆପଣ ଦେଇଛନ୍ତି, ଉପା ସରକାର ଦେଇଥିଲା।
ଆପଣଙ୍କର ଯେତିକି ଟଙ୍କା ଆଲଟମେଣ୍ଟ,
ସାର୍, ଯିଏ ଅଧିକ ଦେଇଛି ଟିକେ କହିଦେଉ।
ବର୍ତ୍ତମାନ
କାମ କାହିଁ?
ହଁ,
ଆରେ ଭାଇ, ଆପଣ ଟିକେ ଧୈର୍ଯ୍ୟ କାହିଁ ରଖୁନାହାନ୍ତି?
ଓକେ,
କାମରେ କାହିଁ ଦେଖାଯାଉ ନାହିଁ?
କାହିଁ ଧୈର୍ଯ୍ୟ ଧରୁନାହାନ୍ତି ଆପଣ?
ଠିକ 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 ଠିକ।
କାମ ମୁଁ କହୁଛି, ମତେ କହିବାକୁ ସୁଯୋଗ ଦିଅନ୍ତୁ।
ୱାଗନଆର,
ସାର୍, ଖୋର୍ଦ୍ଧା
ଆରେ ଭାଇ, ଆପଣ କହିବା, ଆପଣ କାହିଁକି କହିବାକୁ ସୁଯୋଗ ଦଉନାହାନ୍ତି?
ଆପଣ ୱାଗନ ଫ୍ୟାକ୍ଟରୀ ବ୍ରହ୍ମପୁରରେ କରିବା ପାଇଁ କହିଥିଲେ, କାହିଁ
ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ଦିଅନ୍ତୁ ସାର୍, ଯିଏ ଟଙ୍କା ଦେଇଛି ସାର୍ ସେ କହିବ। ସାର୍ କୁହନ୍ତୁ।
ନାଇଁ, ଆପଣ ପ୍ରଶ୍ନ କଲେ ଉତ୍ତର ନେବା
ହଁ କୁହନ୍ତୁ।
ଦେଇନାହାନ୍ତି?
ନାଇଁ
ଦରକାର ମୋଠୁ।
ଭବାନୀ ବାବୁ
ନାଇଁ ସାର୍ କୁହନ୍ତୁ।
ଆପଣ ଉତ୍ତର ନେବା ଦରକାର, ଉତ୍ତର ନ ନେଇକିରି କଥା କାହିଁ କହୁଛନ୍ତି
କହୁଛନ୍ତି,
ହଁ ଠିକ, କୁହନ୍ତୁ କୁହନ୍ତୁ।
ଆପଣ? ଆପଣ ଯେତେବେଳେ 29,121 କୋଟି ଟଙ୍କା ମୋଦି ସରକାର ଦେଲା, ଆପଣଙ୍କୁ ବାଧୁଛି, ଆପଣ ନୂଆ ନୂଆ ନାଟକ କରୁଛନ୍ତି। ଆପଣ କହିଲେ ଗତ ଥରକ କେତେ ଟଙ୍କା ଦିଆଯାଇଥିଲା? ଗତ ଥରକ 4593 କୋଟି ଟଙ୍କା ଦିଆଯାଇଥିଲା। ଆପଣ ଗୋଟିଏ ଭ୍ରମାତ୍ମକ ତଥ୍ୟ ଦେଉଛନ୍ତି। ଯଦି ବର୍ତ୍ତମାନ ଆଲଟମେଣ୍ଟ, ଗତ ଥର ଆଲଟମେଣ୍ଟକୁ ଦେଖିବେ, 220 କୋଟି ସର୍ଟ ହଉଛି। ବର୍ତ୍ତମାନ କେନ୍ଦ୍ର ସରକାର କହିଲେ 2957 କୋଟି ଟଙ୍କା ଦେବେ ନୀତି ଆୟୋଗର କ୍ଲିୟରାନ୍ସ ପରେ। ଆପଣଙ୍କୁ ଦେଖାଯାଉନି?
ମୁଁ ତ ସେଇ କଥା କହିଲି,
ଆପଣ ପରା ଏତେ ଦିନ, ଟିକେ ରୁହନ୍ତୁ,
ଓକେ
2957 ଟଙ୍କା ନୀତି ଆୟୋଗ ଆପ୍ରୁଭ କଲା ପରେ ହବ।
ପ୍ଲିଜ ୱେଟ୍, ଆପଣ ଟିକେ ଅପେକ୍ଷା କରନ୍ତୁ, ଶୁଣିବାକୁ ଧୈର୍ଯ୍ୟ ଧରନ୍ତୁ।
ଗୁଣୁପୁର ଥେରୁବାଲିଟା କାହିଁକି
ଆରେ
ଓକେ,
କ୍ଲିୟରାନ୍ସ ମିଳୁନି?
ଭାଇ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଆପଣ ଟିକେ ବ୍ୟସ୍ତ କାହିଁ
ଠିକ ଅଛି ସାର୍। ହଁ,
ଗୁଣୁପୁର ଥେରୁବାଲିର
ହଉଛନ୍ତି?
ବ୍ରେକ୍ ନେବା ପାଇଁ ନିର୍ଦ୍ଦେଶ ଆସିଲାଣି ସାର୍।
କ୍ଲିୟରାନ୍ସ କାହିଁକି ନାହିଁ?
ଆପଣ ବଲାଙ୍ଗୀର ଖୋର୍ଦ୍ଧା ରେଳପଥ
କାହିଁକି ନୀତି ଆୟୋଗ କ୍ଲିୟରାନ୍ସ ଦଉନାହାନ୍ତି
ହଁ
ଆପଣଙ୍କ ସମୟରେ ଆରମ୍ଭ ହେଇଥିଲା, ଗାଡି ଚଲେଇଥିଲେ କି?
ଆଜ୍ଞା?
ହଁ,
ଏ ବିଲକୁଲ ଚଲେଇ ପାରିଲେ ନାହିଁ।
ପୁରା 60 ବର୍ଷରେ, 70 ବର୍ଷରେ ଯାହା ରେଲୱେ କାମ ହେଇଛି
ଓକେ, ଠିକ ଅଛି
ଏ ସରକାର ଆସିଲା ପରେ ସବୁ ଆଜ୍ଞା,
କଂଗ୍ରେସ କରିଛି, ବିଜେପି କିଛି କରିନି।
ସାର୍,
ଭୁବନେଶ୍ୱର ରେଲୱେ ଷ୍ଟେସନ 124 ବର୍ଷ ତଳେ ତିଆରି ହେଇଥିଲା,
ଠିକ ଅଛି ସାର୍,
ଭାବିଥିଲା କଂଗ୍ରେସ,
ତାକୁ ବି କଂଗ୍ରେସ କରିଛି।
ଠିକ ଅଛି।
ସବୁ କଂଗ୍ରେସ ଭାବିଥିଲା,
ସବୁ କଂଗ୍ରେସ କରିଛି, ଆପଣ କିଛି
ଓକେ
ଡେଲିଭରି କରିପାରିଲାନି,
କରିନାହାନ୍ତି। ସବୁ କରିଛୁ ଆଜ୍ଞା,
ଓକେ, ଠିକ ଅଛି, ଠିକ ଅଛି
ଡେଲିଭରି କରିପାରିଲା ନାହିଁ
କାମରେ ଆମେ କରିକି
ସାର୍।
ଆଜ୍ଞା।
ଦେଖେଇଛୁ।
ଖୋର୍ଦ୍ଧା ରେଳପଥ,
6 ବର୍ଷରେ ଆପଣ କିଛି କରିନାହାନ୍ତି।
ଓକେ
ଖୋର୍ଦ୍ଧା ବଲାଙ୍ଗୀର ଲାଇନକୁ ଆମେ ଚଲେଇଲୁ, ଆପଣଙ୍କୁ ସେଇଟା ଦେଖାଯାଉନି।
ଓକେ, ନାଇଁ
ବର୍ତ୍ତମାନ ପାରାଦୀପ ଲାଇନ ସରିବ, ଆମେ ଚଲେଇବୁ, ଆପଣଙ୍କୁ ଦେଖାଯାଉନି।
ଠିକ, ଓକେ
ବାକି ରହିଲା ଗୋଲକ ଭାଇ,
ନୂଆ ଲାଇନ ଆମେ ତିଆରି କରିବୁ, ଆପଣଙ୍କୁ ଦେଖାଯାଉନି।
ଓକେ, ଠିକ ଅଛି ସାର୍।
ଆପଣ ଯୋଉ କହିଲେ ଭ୍ରମାତ୍ମକ ତଥ୍ୟ, ମୁଁ ଆପଣଙ୍କୁ କହିଦିଏ ଯୋଉ 5993 କୋଟି
କଂଗ୍ରେସ ଦଳ ତା ଜୀବନରେ ସବୁବେଳେ ଭାବିଥାଏ, ବିଲକୁଲ ଭ୍ରମାତ୍ମକ, ଆପଣଙ୍କୁ ଜଣା ନାହିଁ।
ଠିକ ଅଛି।
ଟଙ୍କା।
ମୁଁ ତ ଦିଲ୍ଲୀପ ସାମନ୍ତରାୟ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି। ସାର୍, ରେଳବାଇ ବିଭାଗ ହଉ ବା କେନ୍ଦ୍ର ସରକାର ହଉ, ଏଥର କମିଟେଡ୍ ହେଉଛନ୍ତି ଯେ କେମିତି ଏ ଯେଉଁ ଅନଗୋଇଂ ପ୍ରୋଜେକ୍ଟ ସବୁ ଅଛି ବା ଯାହା ଅସମ୍ପୂର୍ଣ୍ଣ ପ୍ରୋଜେକ୍ଟ ଅଛି ତାକୁ କେମିତି ସାରିବେ। ଯେମିତି ଖୋର୍ଦ୍ଧା ବଲାଙ୍ଗୀର ପାଇଁ 520 କୋଟି ଟଙ୍କା ଦିଆଯାଇଛି, ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ମଧ୍ୟ ଅର୍ଥ ବ୍ୟୟବରାଦ କରାଯାଇଛି। କିନ୍ତୁ ମୁଖ୍ୟତଃ ଫୋକସ୍ ଯଦି ରହୁଛି ଯେ କେମିତି ଆମେ ତୁରନ୍ତ ସାରିବୁ ଏହାକୁ ଗୋଟେ ଟାଇମ୍ ଫ୍ରେମ୍ କରି, କୋଉଠି ଅସୁବିଧା ରହୁଛି ସାର୍? ଜମି ଅଧିଗ୍ରହଣ ଏକ ପ୍ରମୁଖ ସମସ୍ୟା ନା ଏକମାତ୍ର ସମସ୍ୟା?
ନା, ଯେକୌଣସି ବଡ଼ ରେଲୱେ ପ୍ରୋଜେକ୍ଟ କରିବାକୁ ହେଲେ ଲ୍ୟାଣ୍ଡ, ଜମି ଅଧିଗ୍ରହଣ ତ ନିଶ୍ଚିତ ଭାବେ ଗୋଟେ କଥା।
ଆପଣ କହିଲେ ବି ଫରେଷ୍ଟ କ୍ଲିୟରାନ୍ସର କଥା ବି କହୁଥିଲେ।
ଫରେଷ୍ଟ କ୍ଲିୟରେନ୍ସ ଯେଉଁଟା ଏବେ ଫରେଷ୍ଟ ଆଉ ତା ସାଙ୍ଗରେ ଖୋର୍ଦ୍ଧା ବଲାଙ୍ଗୀରରେ ଯେମିତି ତା ସାଙ୍ଗରେ ଏନି ଆମର ଯେଉଁ ୱାଇଲ୍ଡ ଲାଇଫ୍ କରିଡର ଯାଉଛି, ତାର କ୍ଲିୟରେନ୍ସ ଦରକାର ହେଉଛି। ଜମି ଅଧିଗ୍ରହଣ ପରେ ଫରେଷ୍ଟ କ୍ଲିୟରେନ୍ସ ଏବଂ ୱାଇଲ୍ଡ ଲାଇଫ୍ କ୍ଲିୟରେନ୍ସ ହେଲା ପରେ ଯାଇ କଣ୍ଟ୍ରାକ୍ଟର ମୁଭ୍ କରିବେ ସାଇଟ୍କୁ।
ଆଚ୍ଛା,
ଧରନ୍ତୁ ଆମର ଅନୁଗୁଳ ସୁକିନ୍ଦା ରେଲୱେ ଲାଇନ୍ରେ 3 ବର୍ଷ ଭିତରେ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଲା ପରେ ଆମେ କଣ୍ଟ୍ରାକ୍ଟରକୁ ପୋଜିସନ୍ କରିପାରିଲୁ ଆଫ୍ଟର ଟେକିଂ ଇଏ ଯେଉଁ ଫରେଷ୍ଟ କ୍ଲିୟରେନ୍ସ ସାଇଟ୍କୁ ଯିବା ପାଇଁ। ସେମିତି ଖୋର୍ଦ୍ଧା ବଲାଙ୍ଗୀରରେ ଯେଉଁ ପର୍ସନଟା ବର୍ତ୍ତମାନ ଆମର ଯେଉଁ ଧରନ୍ତୁ ଖୋର୍ଦ୍ଧାରୁ ଆପଣଙ୍କର ମହିପୁର 77 କିଲୋମିଟର ପର୍ଯ୍ୟନ୍ତ ଅପରେସନାଲ ହେଇଗଲାଣି, ସେଟାର ସବୁ ଫରେଷ୍ଟ କ୍ଲିୟରେନ୍ସ ସବୁ ହେଇଯାଇଥିଲା, ସେଟା ଚାଲିଲାଣି। ତାପରେ ଆଗକୁ ଯେଉଁ ଅଛି ଫରେଷ୍ଟ କ୍ଲିୟରେନ୍ସ, ଦଶପଲ୍ଲା ଆଡ଼କୁ ଫରେଷ୍ଟ କ୍ଲିୟରେନ୍ସ ଦରକାର ହେବ, ୱାଇଲ୍ଡ ଲାଇଫ୍ କ୍ଲିୟରେନ୍ସ ଦରକାର ହେବ। ସେଠି ଡିଫିକଲ୍ଟ ଜୋନ୍ ଆସୁଛି, ଟନେଲ୍ସ ଗୁଡ଼ାକ ଇନଭଲ୍ଭ।
ଇଏ ଦାୟିତ୍ୱ କାହାର ସାର୍?
ନା, ଏଇଟା ଗୋଟେ ମିଳିତ ଦାୟିତ୍ୱ ସମସ୍ତଙ୍କର, ନହେଲେ ହେଇପାରିବନି। ରେଲୱେ ଭାରତ ସରକାରଙ୍କ ତ ନିଶ୍ଚିତ ରହିଛି, ଓଡ଼ିଶା ସରକାରଙ୍କ, ସମସ୍ତଙ୍କର ମିଳିତ।
କିନ୍ତୁ ଜମି ଅଧିଗ୍ରହଣର ସମସ୍ୟାକୁ ସମାଧାନ କରିବା
ଇଏ ଧରନ୍ତୁ ଖୋର୍ଦ୍ଧା ବଲାଙ୍ଗୀରର ପ୍ରଧାନମନ୍ତ୍ରୀ ଯାହା ଗୋଲକ ବାବୁ କହୁଥିଲେ, ପ୍ରଗତିରେ ଏବେ ରିସେଣ୍ଟଲି ରିଭ୍ୟୁ କରିଛନ୍ତି, ଟାର୍ଗେଟ୍ ଦେଇଛନ୍ତି ଶୀଘ୍ର କରିବା ପାଇଁ। ଏବେ ଗତକାଲି CCI PMG meeting ମୁଁ ବି ଆଟେଣ୍ଡ କରିଛି, ଯେଉଁଟା ଚିଫ୍ ସେକ୍ରେଟାରୀ ନେଇଥିଲେ। ସେଥିରେ ରାଜ୍ୟ ସରକାରଙ୍କ ତରଫରୁ କମିଟମେଣ୍ଟ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଇଣ୍ଟରେଷ୍ଟ ଦେଖେଇଛନ୍ତି ଯେ 6 ମାସ ଭିତରେ ଲ୍ୟାଣ୍ଡ କମ୍ପ୍ଲିଟ୍ କରିବା ପାଇଁ ଦିଆଯାଉଛି। ରେଲୱେର ବି ବର୍ତ୍ତମାନ ଦାୟିତ୍ୱ ଆସିଲାଣି କେମିତି ଲାଗିକରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫରେଷ୍ଟ କ୍ଲିୟରେନ୍ସଟା ନେବା ପାଇଁ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର।
ଏସବୁ ଠିକ୍ ଭାବରେ ଚାଲେ। ତାପରେ ମୋର ନିଜର ଏକ୍ସପିରିଏନ୍ସ କହୁଛି, ଏସବୁ ହେଲା ପରେ କ'ଣ ହେଉଛି, ଏବେ ଲ୍ୟାଣ୍ଡ କମ୍ପେନସେସନ୍ ବେଶୀ ହେଲାଣି।
ଆଚ୍ଛା,
ତଥାପି ସବୁ ସରିଲା ପରେ, ଲ୍ୟାଣ୍ଡ ମିଳିଗଲା ପରେ ମଧ୍ୟ ମାନେ ଏଇଟା କହିଲି ପରା, ଗୋଟେ ଜଏଣ୍ଟ ଏଫର୍ଟସ୍ ହେବାର ଅଛି।
ପ୍ରମୁଖ ଭୂମିକା ସାର୍ କାହାର ରହୁଛି ଏଠି
ଆଉ ବର୍ତ୍ତମାନ ବେଷ୍ଟ ଟାଇମ୍ ଅଛି ଆସିଛି। ପ୍ରାଇମ୍ ମିନିଷ୍ଟର ନିଜେ ପ୍ରୋଜେକ୍ଟ ମନିଟର ଯେତେବେଳେ କରୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚିଫ୍ ମିନିଷ୍ଟର କହୁଛନ୍ତି, ଏସବୁ ହେଲା ପରେ ଆଉ ଗୋଟେ ଅସୁବିଧା କ'ଣ ରହୁଛି, ସାଇଟ୍ରେ ଆମେ ଯେତେବେଳେ କାମ କରିବାକୁ ଯାଉଛୁ, ଲ୍ୟାଣ୍ଡ କମ୍ପେନସେସନ୍ ଉପରେ ଲୋକଙ୍କର ଅଧିକ ଡିମାଣ୍ଡ ରହୁଛି।
ପ୍ରାକ୍ଟିକାଲି କ'ଣ? ଆଚ୍ଛା
ଆଉ ଯେତେବେଳେ କାମ ଚାଲୁଛି, ଆସିକରି କିଛି ଅବଷ୍ଟ୍ରକ୍ସନ୍ କରୁଛନ୍ତି, ସେଠି କାମ ଟିକେ ସେଟବ୍ୟାକ୍ ହେଇଯାଉଛି।
ଆଚ୍ଛା
ଏଇ ସବୁ ପରିବେଶ ଭିତରେ ଖାପ ଖୁଆଇକରି ପ୍ରୋଜେକ୍ଟ ଗୁଡ଼ାକ ଆଗେଇବାକୁ ପଡ଼ୁଛି।
ଆଚ୍ଛା
କିନ୍ତୁ ନିଶ୍ଚିତ ଭାବରେ ଗଲା 3-4 ବର୍ଷରେ ନ୍ୟୁ ଲାଇନ୍ କନଷ୍ଟ୍ରକ୍ସନରେ ପ୍ରଗତି ଆସିଛି, ପ୍ରୋଗ୍ରେସ୍ ଆସିଛି।
ଆଚ୍ଛା। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯୋଉ କଥା ଦିଲ୍ଲୀପ ସାମନ୍ତରାୟ କହୁଛନ୍ତି ସେଥିରେ ଆପଣ ବି ତ ସହମତ ହେବେ ନା?
ନାଇଁ, ଏକ୍ଜାକ୍ଟଲି ଗୋଟିଏ ସଂଘୀୟ ବ୍ୟବସ୍ଥା ଭିତରେ ପ୍ରଥମ କଥା ହେଉଛି, ଯେତେବେଳେ କେନ୍ଦ୍ର ସରକାର ଯେଉଁ ଅନୁଦାନ ଦେଉଛନ୍ତି ରେଲୱେ ବିଭାଗ ତରଫରୁ, ଯାହା ଓଡ଼ିଶାର ରେଲୱେର ବିକାଶ ପାଇଁ ଯେଉଁ ପଇସା ଆସୁଛି, ଆମେ ଦେଖିବା କଥା ଯେ ଆକ୍ଚୁଆଲି ରେଲୱେରୁ କେନ୍ଦ୍ର ସରକାର ପାଉଛନ୍ତି କେତେ, ଦେଉଛନ୍ତି କେତେ। ଓଡ଼ିଶା ବର୍ଷକୁ ରେଭିନ୍ୟୁ ବାବଦରେ 15,000 କୋଟିରୁ ନେଇକରି 25,000 କୋଟି ଯାଏଁ ଦେଉଛି। କେଉଁ ବର୍ଷ 15,000 କୋଟି, କେଉଁ ବର୍ଷ 20,000 କୋଟି, କେଉଁ ବର୍ଷ 22,000 କୋଟି, ଏଭଳିଆ ରେଭିନ୍ୟୁ ଓଡ଼ିଶା
ମାନେ ଯାହା ଦଉଛି ସେ ଅନୁସାରେ ପାଉନି ବୋଲି ଆପଣ କହୁଛନ୍ତି?
ଚାରି ଭାଗରୁ ଭାଗେ ବି ପାଉନାହିଁ।
କିନ୍ତୁ ଯାହା ଆବଶ୍ୟକତା ସେଇ ଅନୁସାରେ ବି ତ ଦିଆଯିବ ନା?
ଯେତିକି ଆବଶ୍ୟକତା ସେତିକି ବି ଯେତିକି ଆବଶ୍ୟକତା ସେତିକି ବି ମିଳୁନି, ସେଇ ତ ଦୁଃଖର ବିଷୟ।
ପ୍ରକଳ୍ପ ସମୀକ୍ଷା କରାଯାଉଥିବ ତ ନିଶ୍ଚିତ ଭାବରେ। ଆଚ୍ଛା, ଆପଣ ତ ତାଠୁ ବି କମ୍ ଦଉଥିଲେ।
ଯେତିକି ଆବଶ୍ୟକତା ସେତିକି ବି ପାଉନାହିଁ। ଦ୍ୱିତୀୟ କଥା ହେଉଛି,
ଆପଣ ତ ତାଠୁ ବି କମ୍ ଦଉଥିଲେ, ଗୋଲକ ମହାପାତ୍ର ଯୋଉ ଉଦାହରଣ ଦେଲେ।
ତାହେଲେ ଓଡ଼ିଶାରେ ଯେଉଁ ରେଲୱେ ବିକାଶ କ'ଣ ବିଜେପି କରିଛି? ସାରା ଭାରତ ବର୍ଷରେ ରେଲୱେର ଯେଉଁ ବିକାଶ ହେଇଛି ତାକୁ କିଏ କରିଥିଲା?
ଆପଣ ସବୁଠାରୁ ଅଧିକ ସମୟ ସାର୍ ଶାସନରେ ରହିଛନ୍ତି। ଆପଣ ସବୁଠାରୁ ଅଧିକ ସମୟ ଶାସନରେ ରହିଛନ୍ତି।
ଆମେ ଅଧିକ ସମୟ ଶାସନ ରହିଛୁ ଆଉ ସବୁଠୁ ଅଧିକା କାମ ଆମେ ହିଁ କରିଛୁ।
ଆଚ୍ଛା,
ଏ ରେଲୱେର ଯେଉଁ ବିକାଶ ହେଇଛି ସାରା ଭାରତ ବର୍ଷରେ, ଯେଉଁ ରେଲୱେର ଟୋଟାଲ ନେଟୱାର୍କ, ତାକୁ ତ କୋଉ ଗୋଟିଏ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି କରିନାହାନ୍ତି କି ମୋଦି ଶାହ କରିନାହାନ୍ତି। ଏଇଟା ଗୋଟେ ଅନଗୋଇଂ ପ୍ରୋସେସ। ମୁଁ ସେଥିପାଇଁ କହୁଛି, ଓଡ଼ିଆ ଲୋକ ହିସାବରେ ଆମେ ସବୁବେଳେ ଡିମାଣ୍ଡ କରିବା କଥା ଯେ ଓଡ଼ିଶାକୁ ଯେତିକି ଅଧିକ ଅନୁଦାନ ଆସିବ ଭଲ, କିନ୍ତୁ କୋଉ ଆକାରରେ ଆସିବ? କାଗଜରେ ଲିଖିତ ଆକାରରେ ଆସିବ ନା ବାସ୍ତବରେ ସେତିକି ଟଙ୍କା ଆସିବ ଯୋଉଟାକି ଖର୍ଚ୍ଚ ହବ?
ଆଚ୍ଛା, ଆପଣଙ୍କୁ ଲାଗୁଛି ଯେ ଖାଲି କାଗଜରେ ଆସୁଛି, ଖାଲି କାଗଜ ଲେଖାରେ?
ଆମର ଫଣ୍ଡ ଆଲଟମେଣ୍ଟ ଫଣ୍ଡ ଆଲଟମେଣ୍ଟ ଆଉ ଫଣ୍ଡ ୟୁଟିଲାଇଜେସନ ଦୁଇଟା ସେପାରେଟ ଜିନିଷ।
ଆଚ୍ଛା,
ଫଣ୍ଡ ୟୁଟିଲାଇଜେସନ ବହୁତ କମ ହେଉଛି। ଯେତିକି ଆସୁଛି ତାର 30 ଭାଗ ଅର୍ଥ ଖର୍ଚ୍ଚ ହେଉଛି, ବାକି ପଇସା ଖର୍ଚ୍ଚ ହେଇପାରୁନାହିଁ।
ଆଚ୍ଛା,
ସେଥିରେ ବି ରାସ୍ତା ଆପଣଙ୍କର ଜମି ଅଧିଗ୍ରହଣ ଗୋଟିଏ ବାଧକ, ଏକଥା ସତ। କିନ୍ତୁ ସବୁବେଳେ ଯେ ଜମି ଅଧିଗ୍ରହଣକୁ ଧରିକିରି ଆମେ ବସିବା, ଧରନ୍ତୁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପାଇଁ କିଛି ଜାଗା ସରକାର, ଓଡ଼ିଶା ସରକାର ଦେବା କଥା, ସେଥିରେ ସେ ଡେରି କରିଛନ୍ତି, ଏକଥା ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଅନ୍ୟ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଅଛି, ଯେଉଁ ଜାଗାରେ ବର୍ତ୍ତମାନ ଜମି ଅଧିଗ୍ରହଣ ସରିଲାଣି, ସେ ପ୍ରୋଜେକ୍ଟ ଗୁଡ଼ାକ ବି କରିବା କଥା, ଯୋଉଟାକି ହେଇପାରୁନାହିଁ ଏବଂ ଲେଟ୍ ହେଉଛି। ଦ୍ୱିତୀୟ କଥା, ଯେଉଁ କଥା ମୁଁ କହିଲି, ମୁଁ ନିର୍ଦ୍ଦିଷ୍ଟ ଭାବରେ
ନାଇଁ, ପ୍ରାୟୋରିଟି ଆପଣଙ୍କର କ'ଣ? କେତେ ଅର୍ଥ ଆସିଲା
କେତେ ଅର୍ଥ
ଆସିଲା, ସେଇଟା ହେଉଛି ପ୍ରାୟୋରିଟି ଆପଣଙ୍କର?
ନା ନାଇଁ, ମୋର ପ୍ରାୟୋରିଟି ନାହିଁ, ପୁରା ଓଡ଼ିଶାର ସେତିକି।
ନାଇଁ, ହଁ,
ଆମେ କହିବା 6,000 କୋଟି ଦେଲୁ, କିନ୍ତୁ ବାସ୍ତବରେ ଆମେ ଖର୍ଚ୍ଚ ହେଇଥିବ 1700ରୁ 1800 କୋଟି ଟଙ୍କା।
ଆଚ୍ଛା,
ତ ଖର୍ଚ୍ଚ ଯେତିକି ହବ ସେ ଅନୁସାରେ ଆପଣଙ୍କର ଡେଭଲପମେଣ୍ଟ ବା ବିକାଶର ଚିତ୍ର ଆପଣ ସାମ୍ନାରେ ପାଇଯିବେ।
ଆଚ୍ଛା,
ଯଦି ଏଇ 5 ବର୍ଷ ଭିତରେ 29,000 କୋଟି ଟଙ୍କାର ବିକାଶ ହେଇଥାନ୍ତା ସାରା ଓଡ଼ିଶାରେ, ତାହେଲେ ଆପଣଙ୍କୁ ଆପଣଙ୍କର ରେଲ ଡେନ୍ସିଟି 15ରୁ, ମାନେ ଯେଉଁ 19 ନ୍ୟାସନାଲ ଆଭରେଜରୁ ଆମେ କେବେ ପଛରେ ନଥାନ୍ତେ।
ଆଚ୍ଛା,
2,500 କିଲୋମିଟର ରେଲୱେ ଟ୍ରାକରୁ ଆମେ ନିଶ୍ଚିତ ଅଧିକ ଯାଇଥାନ୍ତେ।
ଛଅଟି ଜିଲ୍ଲାକୁ ଏପର୍ଯ୍ୟନ୍ତ ସଂଯୋଗ ବି ହେଇପାରିଲାନି ରେଳ ଲାଇନ।
ଏ ପର୍ଯ୍ୟନ୍ତ 6ଟି ଜିଲ୍ଲାକୁ ରେଳ ସଂଯୋଗୀକରଣ ହେଇପାରି ନାହିଁ। ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ହଉନାହିଁ କାମ, ଆପଣଙ୍କର ସେଇ ଗୁଣପୁର ଥେରୁବାଲି କଥା କୁହନ୍ତୁ, ଜୟପୁର ନବରଙ୍ଗପୁର କୁହନ୍ତୁ, ଅନେକ ଜାଗା ଅଛି ଯେଉଁ ଜାଗାରେ କି ଆମେ ରେଲ କନେକ୍ଟ ଦରକାର, ସେଇ ଜିନିଷ ବି ହେଇପାରୁନାହିଁ।
କିନ୍ତୁ ଆପଣ ଏପର୍ଯ୍ୟନ୍ତ ପ୍ରଶଂସା ବି କରୁନାହାନ୍ତି, ଯେଉଁଭଳି ଭାବରେ ମିଶନ ମୋଡରେ ସରକାର ଚାହୁଁଛନ୍ତି ୟାକୁ ଖୁବ୍ ଶୀଘ୍ର ସାରିବା ପାଇଁ, ପ୍ରଧାନମନ୍ତ୍ରୀ ଫୋକସ୍ ବି କରୁଛନ୍ତି, ସେ ବାବଦରେ ବି ତ ଆପଣ ପ୍ରଶଂସା ବି କରିବା ଦରକାର।
ତେଣୁକରି ଦେଖନ୍ତୁ, ମୁଁ ତ ସେଇଥିପାଇଁ ପ୍ରଶ୍ନ କରିଥିଲି ଯେ ଆମର ଯେଉଁ ଟାର୍ଗେଟ ଫିକ୍ସ ହେଇଥିଲା 2021 ମସିହା ସୁଦ୍ଧା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ସରିବ ବୋଲି, ଆଉ ସରିପାରିବ କି? ଏଇଟା ତ ଗୋଟେ ବଡ଼ ପ୍ରଶ୍ନବାଚୀ ଆଜିର ଦିନରେ। ଖାଲି ସେଇଟା ନୁହେଁ, ଆମେ ଯେତେ ପ୍ରୋଜେକ୍ଟ ଅଛି ପ୍ରତ୍ୟେକ ପ୍ରୋଜେକ୍ଟର ଗୋଟେ ଟାଇମ୍ ଫ୍ରେମ୍ ଥାଏ, ସାରିବାର ଗୋଟେ ଦିନ ଧାର୍ଯ୍ୟ ହୋଇଥାଏ।
ନାଇଁ ପ୍ରଧାନ,
ଆପଣ ତାକୁ ବଢ଼େଇବେ, କିନ୍ତୁ କେତେ ଦିନ ବଢ଼ିବ? ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ଯୋଉ ଯୋଉ ଜାଗାରେ କନେକ୍ଟ ହେଇନାହିଁ, ମୁଁ ସେ ଆଉ ଗୋଟେ ଜିନିଷ ଦେଖିଲେ ପ୍ରଥମ ଥର ପାଇଁ ଆମର କ'ଣ ଓଡ଼ିଶାରେ ଟ୍ରେନ୍ର ନୂଆ ଟ୍ରେନ୍ ଚାଲିବାର କ'ଣ ଡିମାଣ୍ଡ ନାହିଁ କି? ଆମର ଯେତିକି ଯାତ୍ରୀ ସଂଖ୍ୟା ଯେତିକି ବୃଦ୍ଧି ପାଉଛି, ସେ ତୁଳନାରେ ଆମର ଟ୍ରେନ୍ର ବି ଆବଶ୍ୟକତା ଅଛି, ପାସେଞ୍ଜର ଟ୍ରେନ୍ ବହୁତ ଆବଶ୍ୟକତା ଅଛି।
ଓକେ, ଆଚ୍ଛା,
ଆମର ଯେତେ ମାଇନ୍ସ ଆମେ ଯାଉଛୁ ବାହାରକୁ, ଆମେ ଗୁଡ୍ସ ଟ୍ରେନ୍ର ଯାହା ମୁଭମେଣ୍ଟ, ସେଇ ଅନୁସାରେ ତ ରେଭିନ୍ୟୁ ଆସୁଛି। ତେଣୁକରି ଆମେ ଯାହା ଦଉଛେ ସଂଘୀୟ ବ୍ୟବସ୍ଥାରେ ଏଠି କେହି ଦୟା କରୁନାହାନ୍ତି।
ରାଇଟ୍,
କୌଣସି ମାନେ ବିଜେପି ଦଉନି, ମୋଦି ଦଉନି କି ବିଜୁ ପଟ୍ଟନାୟକ ଦଉନାହାନ୍ତି କି ନବୀନ ପଟ୍ଟନାୟକ ଦଉନାହାନ୍ତି। କଥା ହଉଛି ଆମେ ରେଭିନ୍ୟୁ ଆକାରରେ ଯେତିକି ଦଉଛେ ସେଇ ଅନୁସାରେ ଆମକୁ କିଛି ମିଳିବା ଦରକାର।
ଯାହା ପ୍ରାପ୍ୟ ତାହା ପାଉନାହିଁ। ଗୋଲକ ମହାପାତ୍ର, ଯାହା ଆମର ପ୍ରାପ୍ୟ ତାହା ଆମକୁ ମିଳୁନାହିଁ।
ଦେଖନ୍ତୁ, ମୁଁ ଦୁଇଟା କଥା କହିବାକୁ ଚାହେଁ। ପ୍ରଥମ କଥା ହେଉଛି ଯେ ଯେଉଁ ରେଭିନ୍ୟୁ କଥା ଆପଣ କହୁଛନ୍ତି, ଏଇ ରେଭିନ୍ୟୁ ମଧ୍ୟ କଂଗ୍ରେସ ସମୟରେ ମିଳୁଥିଲା। କଂଗ୍ରେସର ବନ୍ଧୁଙ୍କ କଟା ଘାରେ ଚୂନ ମାରିଲା ଭଳିଆ ତାଙ୍କୁ ଲାଗୁଥିବ, ଯେହେତୁ ସିଏ ମୋଟେ ତାଙ୍କ ପିରିୟଡ଼ ଭିତରେ 4000 କୋଟି ଦେଇଥିଲେ, ଆମେ ଆଜି 29,000 କୋଟି ଦେଲୁ, କୋଉଠି ନା କୋଉଠି ତାଙ୍କ ଦେହକୁ ସହୁନି, ସେଥିପାଇଁ ସେ ନୂଆ ନୂଆ କାହାଣୀ କହୁଛନ୍ତି। 50 ବର୍ଷରୁ ଅଧିକା ସମୟ ଆପଣ ଭାରତବର୍ଷକୁ ଶାସନ କରିଛନ୍ତି, କାହିଁକି ଓଡ଼ିଶାରେ 6ଟା ଜିଲ୍ଲା ଆପଣ କଲେ? ଆମେ ତ ଏଇ 6 ବର୍ଷ ହେଲା ଆମର, ଆପଣ ପା 50 ବର୍ଷ ଶାସନ କଲେ, 6ଟା ଜିଲ୍ଲା କାହିଁକି ଆପଣ ଦୂରେଇକି ରହିଲା? ଏଠି ଭାରତ ସରକାର ସବୁଠୁ ବଡ଼ ପ୍ରାୟୋରିଟି ଦେଇଛନ୍ତି ଯେ ଯୋଉ ଓଡ଼ିଶାକୁ କେହି ପଚାରୁ ନଥିଲେ, ଏଇ ଉପା ସରକାର କଂଗ୍ରେସ ସରକାରରେ ପଚାରୁ ନଥିଲେ, ଆଜି ବ୍ୟାପକ ମାତ୍ରାରେ ଅର୍ଥ ଗଦେଇ ଦେଇଛନ୍ତି। ଏକ
ତଥାପି ତ ରାଜ୍ୟ ସରକାର ସନ୍ତୁଷ୍ଟି ପ୍ରକାଶ କରିପାରୁନାହାନ୍ତି।
ଆଜ୍ଞା, ରାଜ୍ୟ ସରକାର ସନ୍ତୁଷ୍ଟ କେମିତି ପ୍ରକାଶ କରିବେ? ଆଜି ଯୋଉ କଥା କହିଲେ ନୀତି ଆୟୋଗ ପାଖରେ କାହିଁକି 3ଟି ପ୍ରୋଜେକ୍ଟ ପଡ଼ିକିରି ରହିଛି, ତାର କାରଣ କ'ଣ? ମୁଁ ନିଜେ ସରଜମିନ ତଦନ୍ତ କରିବାକୁ ଏଇ କିଛି ଦିନ ତଳେ ଯାଇଥିଲି ଆପଣଙ୍କର ମାଲକାନଗିରି, ଯୋଉ ଯୋଉ ପ୍ରୋଜେକ୍ଟଟା ପଡ଼ିକିରି ଅଛି, କ'ଣ ସେଠି ଜଣା ପଡ଼ିଲା ଯେ ନୀତି ଆୟୋଗ ପାଖରେ ଯୋଉ କ୍ଲିୟରାନ୍ସ ରାଜ୍ୟ ସରକାର ନେଇକରି ଦବା କଥା, ଯୋଉ ଜମିର କ୍ଲିୟରାନ୍ସ ଦବା କଥା, ବିଭିନ୍ନ କ୍ଲିୟରାନ୍ସ ଦବା କଥା, ଏମାନେ ଦଉନାହାନ୍ତି। ଏମାନେ ରାଜ୍ୟ ସରକାର ଏଠି ଆପଣ ଦେଖିବେ ଖୋର୍ଦ୍ଧା ବଲାଙ୍ଗୀର, କଂଗ୍ରେସ ସମୟରେ ଖୋର୍ଦ୍ଧା ବଲାଙ୍ଗୀର ସବୁବେଳେ 50 25 50 25 ଆସିକିରି ପଡୁଥିଲା ଆଜ୍ଞା। ମୋଦି ସରକାର ଆସିବା ପରେ ଖୋର୍ଦ୍ଧା ବଲାଙ୍ଗୀର ବର୍ତ୍ତମାନ ଯାଇକି ମହିପୁରରେ ପହଞ୍ଚିଲାଣି। ଆରମ୍ଭ ହେଲା ପ୍ରଥମେ ଖୋର୍ଦ୍ଧା ହେଲା, ନୟାଗଡ଼ ହେଲା, ବର୍ତ୍ତମାନ ମହିପୁର ହେଇଛି। ପ୍ରଧାନମନ୍ତ୍ରୀ ନିଜେ ମନିଟରିଂ କରୁଛନ୍ତି। କୋଉ ପ୍ରଧାନମନ୍ତ୍ରୀ ଆପଣଙ୍କର 50 ବର୍ଷ ଭିତରେ ପଚାରିଥିଲେ ମ ଓଡ଼ିଶାରେ ରେଳ ପ୍ରକଳ୍ପଟା ଆଗକୁ ଯାଇଛି? କଂଗ୍ରେସର ଉତ୍ତର ଦେଇପାରିବେ? କୋଉ ପ୍ରଧାନମନ୍ତ୍ରୀ ପଚାରିଥିଲେ ଆଜ୍ଞା? ଆଜି ଗୋଟେ ସରକାର, ଉତ୍ତରଦାୟୀ ସରକାର, ଦିଲ୍ଲୀରେ ବସିକି ସେ ଭାବୁଛନ୍ତି ଆପଣଙ୍କର କଥା। ଆପଣ କହିଲେ ଗତ ଥର ଅଧିକା ଆସିଥିଲା। ଗତ ଥର ପ୍ରୋଜେକ୍ଟରେ NTPC 1400 କୋଟି ଟଙ୍କା ଦେଇଥିଲା ଝାରସୁଗୁଡ଼ା ବରପାଲି କୋଲ କରିଡର ପାଇଁ। ତାର କାମ ସରିଗଲା। ତା କାମ ଯେହେତୁ ସରିଗଲା, ସେ ପ୍ରୋଜେକ୍ଟ ସରିଗଲା, କମ୍ପ୍ଲିଟ ହେଇଗଲା। ତେଣୁ କୋଉଠି କମିଗଲା? ସେଟା ତ ଗୋଟେ ସ୍ପେଶାଲ ପ୍ରୋଜେକ୍ଟ ପାଇଁ ପଇସା ଆସିଥିଲା। ତେଣୁ ଆପଣ ଯୋଉଭଳି ଭାବରେ ନିଜର ଦୋଷକୁ ଲୁଚେଇବାକୁ ଯାଇକିରି ଏଭଳି ନୂଆ ନୂଆ ନାଟକ କରୁଛନ୍ତି, ଏ ନାଟକକୁ ଓଡ଼ିଶାବାସୀ ଦେଖୁଛନ୍ତି। ଆଜି ଭାରତ ସରକାର ଟ୍ରେନ ଖାଲି ବଢେଇ ଦେଲେ ହବନି ଆଜ୍ଞା। ଆଜି ଦେଖନ୍ତୁ ଟ୍ରେନ ଦୁର୍ଘଟଣା କମିଛି। ଗୋଟେ ବର୍ଷ ଦେଖନ୍ତୁ, ଗତ ବର୍ଷ ବିଲକୁଲ କୋଉଠି ଆକ୍ସିଡେଣ୍ଟ ହେଇନି। ଐତିହାସିକ କଥା ହେଇଛି କି ନାହିଁ? ଲୋକ ମୃତାହତ ହେଇନାହାନ୍ତି। ତେଣୁ ଐତିହାସିକ କଥା ହଉଛି ଷ୍ଟେସନକୁ ବଢାଯାଉଛି, ଓଡ଼ିଶାରେ ଡବଲିଂ ବଢିଛି, ଟ୍ରିପଲିଂ ବଢିଛି, ଷ୍ଟେସନ ଡେଭଲପମେଣ୍ଟ ହେଇଛି, ବଗି ବଢୁଛି, କୋଚ ବଢୁଛି, ଭଲ କୋଚ ଯାଉଛି, ତେଜସ୍ ଭଳିଆ ଏକ୍ସପ୍ରେସ ଚାଲୁଛି, ଆମିନିଟିସ୍ ତିଆରି କରାଯାଉଛି। ବର୍ତ୍ତମାନ ବହୁତ ଗୁଡେ ଟ୍ରେନ ଚଲେଇ ଦବୁ, ଝାଡା ଯିବାକୁ ବ୍ୟବସ୍ଥା ନଥିବ, ପାଣି ନଥିବ, ବସିଲା ବେଳେ ଦେହ ନାଲି ହେଇଯାଉଥିବ। କଣ ଆପଣଙ୍କୁ ସେଇଟା ଭଲ ଲାଗୁଥିଲା? ଆଜି ମୋଦି ସରକାର ଆସିଛନ୍ତି, ସୁନ୍ଦର ଆମିନିଟି ଯୁକ୍ତ ବଢିଆ ବଢିଆ ଟ୍ରେନ ଚଲାଉଛନ୍ତି, ଷ୍ଟେସନ ସଫା ସୁନ୍ଦର, ବହୁତ କଥା କରିଛନ୍ତି।
ସାର୍, ଏପର୍ଯ୍ୟନ୍ତ ବିଡ଼ମ୍ବନା ହେଉଛି ଯେ 6ଟି ଜିଲ୍ଲାକୁ ସଂଯୋଗ ବି ହେଇପାରିଲାନି, ରେଳ ଲାଇନକୁ ଦେଖିପାରିଲେନି, ଟ୍ରେନ୍ ଦେଖିପାରିଲେନି 6ଟି ଜିଲ୍ଲାର ବାସିନ୍ଦା ସାର୍।
ତେଣୁ ମୋ କହିବା କଥା ହଉଛି ଏବଂ ଏଠି ଆଜ୍ଞା 50 ବର୍ଷ କାଳ ଦେଖେଇ ନାହାନ୍ତି, ଭାରତୀୟ ଜନତା ପାର୍ଟି ଦେଖେଇବ 6 ବର୍ଷ ଭିତରେ।
ସାର୍, 6 ଆପଣ ତ କହିଥିଲେ ସାର୍,
6 ବର୍ଷ ଭିତରେ ଅନେକ କଥା ଦେଖେଇଛି।
ସାର୍ ଆପଣ ତ କହିଥିଲେ ଆମକୁ 60 ମାସ ଦିଅ, ଆମେ ଅଛେ ଦିନ ଆଣିଦେବୁ ସାର୍।
2953 କୋଟି ଟଙ୍କାର ବର୍ତ୍ତମାନ ନୀତି ଆୟୋଗ ପାଖରେ ପଡିଛି। ଆମେ ଆହ୍ୱାନ କରୁଛୁ କଂଗ୍ରେସ ଦଳକୁ, କଂଗ୍ରେସ ଦଳ ମଧ୍ୟ ଯାଉ, କଣ ପାଇଁ ପଡିକି ରହିଛି ତିନିଟା ପ୍ରୋଜେକ୍ଟ ତାକୁ ବୁଝୁ। ଏଠି ରାଜ୍ୟରେ ଥିବା ବିଜୁ ଜନତା ଦଳର ସରକାର ଯିଏ ଜମିଟିଏ କରିକିରି
ଆପଣ ବୁଝାଉନାହାନ୍ତି କାହିଁକି
ସାର୍, 6ଟି
ଦେଇପାରୁନାହିଁ,
ଭବାନୀ ବାବୁ?
ଜିଲ୍ଲାକୁ ସଂଯୋଗ ହେଇପାରିଲାନି।
ଜମିଟିଏ କରିକିରି ଦେଇପାରୁନାହିଁ, ଯାହା କାରଣରୁ
ଆଚ୍ଛା ଭବାନୀ ବାବୁ,
ହଁ,
ପ୍ରୋଜେକ୍ଟ ପଡିକିରି ରହୁଛି, ତାକୁ ପ୍ରଶ୍ନ କରିବା ଦରକାର କଂଗ୍ରେସ।
ଆମର
ଓକେ
150 ନାଇଁ, ଆମେ
ଆମକୁ ପ୍ରଶ୍ନ କରିକିରି ଅପେକ୍ଷା ତାକୁ ପ୍ରଶ୍ନ କରିବା ଦରକାର।
ସାର୍, ଆମ ପାଖରେ
ଉତ୍ତର କଂଗ୍ରେସ ଦବା
ଆଜ୍ଞା
ମୁଁ ଫେରୁଛି, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସାମନ୍ତରାୟ, ଆମ ପାଖରେ ରେଳବାଇ କ୍ଷେତ୍ରରେ ଓକେ
ଦରକାର ଯେ କଂଗ୍ରେସ ଯୋଉତେବେଳେ ସରକାରରେ ଥିଲା ଓଡ଼ିଶାରୁ ରେଭିନ୍ୟୁ ଯାଉଥିଲା, କାହିଁକି ଆପଣ ପଇସା ବଢଉନଥିଲେ? ଆଜି କହୁଛନ୍ତି ଯେ
ରାଜ୍ୟସଭାକୁ ଯେତେବେଳେ ଆପଣ
ସାର୍
ଆମର
ସାଂସଦ ହେଇକି
ଶୁଣନ୍ତୁ,
ହେଇଯାଉଛି କଣ ନା ଆମେ ଆମର ଅଧିକା ରେଭିନ୍ୟୁ
ଯାଉଛନ୍ତି, ସେତେବେଳେ ଆପଣଙ୍କର ଭଲ ବୁଝାମଣା ହଉଛି,
ଠିକ ଅଛି, ପ୍ଲିଜ ଲାଷ୍ଟ କମେଣ୍ଟ
ଯାଉଛି, କଣ ପାଇଁ ଏକଥା କହୁଛନ୍ତି ଆପଣ?
ତେଣୁ ଆପଣ କଥାବାର୍ତ୍ତା ହଉନାହାନ୍ତି।
ଶ୍ରୀଯୁକ୍ତ ସାମନ୍ତରାୟ, ଲାଷ୍ଟ କମେଣ୍ଟ।
ଆପଣ ଗୋଡଉଛନ୍ତି।
କେନ୍ଦ୍ର ସରକାର ରାଜ୍ୟ ସରକାର ସହିତ କଥାବାର୍ତ୍ତା
ଆପଣ
ଠିକ ଠିକ
କାହିଁ ହଉନାହାନ୍ତି?
ଯେତେବେଳେ 10 ବର୍ଷ କେନ୍ଦ୍ର ସରକାର
ଠିକ, ଓକେ
ବିଜେପି ବିଜେପିର ଭାଇଚାରା, ଭଲ ଭାଇଚାରା, ଆପଣ କଥା ହଉନାହାନ୍ତି।
ରହିଲେ ଓଡ଼ିଶାର ବିକାଶ କରିନାହାନ୍ତି, ଓଡ଼ିଶାକୁ ଅଳ୍ପ ପଇସା ଦେଇଛନ୍ତି।
ସାର୍, ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ
ଆଜି ମୋଦି ସରକାର ଓଡ଼ିଶାକୁ
ଆପଣ
6ଟି ଜିଲ୍ଲାକୁ ଏପର୍ଯ୍ୟନ୍ତ ରେଳ ସଂଯୋଗ।
ବ୍ୟାପକ ମାତ୍ରାରେ ଟଙ୍କା ଦେଇଛନ୍ତି।
ସାର୍ ଟିକେ, ସାର୍ ଟିକେ ପ୍ଲିଜ।
ଆପଣଙ୍କୁ ସେଇଟା ହଜମ ହଉନି, ଆପଣଙ୍କୁ ହଜମ ହଉନି।
ନାଇଁ ନାଇଁ, ଠିକ ଅଛି ସାର୍, ଶୁଣନ୍ତୁ ପ୍ଲିଜ
ଆଜି ଇଲେକ୍ଟ୍ରିଫିକେସନ ବଢିଛି, ଆପଣ ପରା
ଇଲେକ୍ଟ୍ରିଫିକେସନ ଆପଣଙ୍କ ସମୟରେ ଆରମ୍ଭ ହେଇନଥିଲା।
ସାର୍, ଉତ୍ତର ନେଇପାରିବିନି ସାର୍,
ଡିଜେଲରେ ଚଲଉଥିଲେ।
ଇଲେକ୍ଟ୍ରିଫିକେସନ ଆପଣଙ୍କ ସମୟରେ ଆରମ୍ଭ
sir please
ମୋଦି ସରକାର ଆସିଲା ପରେ ଇଲେକ୍ଟ୍ରିଫିକେସନ ଚାରିଆଡେ କଲେ।
ହେଇନଥିଲା। ଆଚ୍ଛା ଭବାନୀ ବାବୁ,
sir,
Congress ଦଳ ସବୁ ଭାବିଥାଏ,
ଗୋଟେ ପ୍ରଶ୍ନ,
okay
ସବୁ ଖାଲି ଭାବିଥିଲା, ଡେଲିଭରି କରିପାରୁନଥିଲା।
150 ରେଲୱେକୁ ଇଲେକ୍ଟ୍ରିଫିକେସନ କରିଛନ୍ତି?
ତେଣୁ ଆଜି ଆପଣଙ୍କୁ
ରେଲୱେ
sir, Samantaray sir ଭାବୁଥିବେ ଯେ ମୁଁ କାହିଁକି ଆସିଲି, ମୁଁ କିଛି କହିବାକୁ ଆସିଥିଲି ସାର୍।
ବାଧୁଛି। ଓଡ଼ିଶାରେ ରେଲୱେର ବିକାଶ ଚାଲିଛି, ଆପଣ ବିକାଶକୁ ସମ୍ଭାଳି ପାରୁନାହାନ୍ତି।
ସାର୍, ସାମନ୍ତରାୟ ସାର୍ ଭାବୁଥିବେ ଯେ ମୁଁ କାହିଁକି ଆସିଥିଲି ବୋଲି, ମୋତେ ସେ ପ୍ରଶ୍ନ ପଚାରିବେ ଯେ ମୁଁ ଭବାନୀ ବାବୁ କାହିଁକି ଆସିଥିଲି। ସାର୍, ମୋତେ ଟିକେ ସିମ୍ପଲି ବୁଝେଇ ଦିଅନ୍ତୁ ଯେ ବିଡ଼ମ୍ବନା ହେଉଛି ଯେ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ 6ଟି ଜିଲ୍ଲାକୁ ଏପର୍ଯ୍ୟନ୍ତ ରେଳ ସଂଯୋଗ ବି ହେଇପାରିଲାନି। ଅତି ସଂକ୍ଷେପରେ କୁହନ୍ତୁ ସାର୍, କ'ଣ ସବୁ ହର୍ଡଲ୍ସ, କ'ଣ ସବୁ ଚ୍ୟାଲେଞ୍ଜେସ୍ ଆମ ଆଗରେ, ଅତି ସଂକ୍ଷେପରେ ସାର୍।
ଇତିହାସ ଯାହା ଥାଉ, କିନ୍ତୁ ଭବିଷ୍ୟତ ବହୁତ ସୁନ୍ଦର ଅଛି, ନୋ ଡାଉଟ୍। ଦେଖନ୍ତୁ, ଏ ମାର୍ଚ୍ଚ ମାସରେ, ମାର୍ଚ୍ଚରୁ ଏପ୍ରିଲରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ହରିଦାସପୁର ପାରାଦୀପ ଲାଇନ୍ ଟଚ୍ କରିବାକୁ ଯାଉଛି, ସେଇଟା କମିଶନ ହେବ।
ଓକେ,
ତାଲଚେର ବିମଲାଗଡ଼ ଲାଇନ୍ ଯେଉଁ ହିସାବରେ ଚାଲିଛି, ସେଇଟା ମଧ୍ୟ ଗୋଟେ କାମ କରିବ। ଖୋର୍ଦ୍ଧା ବଲାଙ୍ଗୀର ଯେତେବେଳେ ଏତେ ଏମ୍ଫାସିସ୍ ଦିଆଯାଉଛି, ବୌଦ୍ଧ ଫୁଲବାଣୀ।
ଆଗ ବର୍ତ୍ତମାନ ଦେଖିବା ନା ସାର୍ ଭବିଷ୍ୟତ ଦେଖିବା?
ଶୁଣନ୍ତୁ, ଅତୀତରେ ଯାହା ହେଇଛି
ଆଚ୍ଛା, ତାଠାରୁ ବହୁତ।
ତାଠାରୁ ବହୁତ ବେଟର ଡେଭଲପମେଣ୍ଟ ଆସିଛି।
ଆଚ୍ଛା, ପ୍ରଶାନ୍ତ ଶତପଥୀଙ୍କୁ ଚିନ୍ତା ବଢ଼ିଗଲାଣି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାର ଫାଇଦା ନେଇଯିବ କି, ବାହାଦୁର ନେଇଯିବ କି?
ଆଉ।
150 ଟ୍ରେନ୍ 100 ଷ୍ଟେସନ ହେଇଗଲା ରେଲୱେର।
ଠିକ୍ ଅଛି, ହଁ, ଓକେ, ସମୟ ସରି ଆସିছে।